ଅନୁଶୀଳନୀ-3C ର କ୍ୱେଶ୍ଚନ୍ ନମ୍ବର 4 ର ସମାଧାନ କରିବା ଏବଂ କ୍ୱେଶ୍ଚନ୍ ନମ୍ବର 4 ର ପ୍ରଶ୍ନ ଅଛି ଉତ୍ପାଦକ ବିଶ୍ଳେଷଣ କର। ପ୍ରଥମ ପ୍ରଶ୍ନକୁ ଲକ୍ଷ୍ୟ କର, ବିଟ୍ 1 ପ୍ରଶ୍ନରେ ଆମକୁ କୁହାଯାଇଛି a to the power 4 plus a square plus 1 ର ଉତ୍ପାଦକ ବିଶ୍ଳେଷଣ କର। ଦେଖ ଆମେ କେମିତି ସମାଧାନ କରିବା ଏଇ ପ୍ରଶ୍ନର। ପ୍ରଶ୍ନ ନମ୍ବର 4 bit 1, a to the power 4 plus a square plus 1। ତୁମେମାନେ a to the power 4 plus a square b square plus b to the power 4 ର ସୂତ୍ର ଜାଣିଛ? କୁହ, a to the power 4 plus a square b square plus b to the power 4 ର ଉତ୍ପାଦକ ସୂତ୍ର କ'ଣ ଆସେ? A square plus ab plus b square whole into a square minus ab plus b square। ଏଇ ସୂତ୍ର ସମସ୍ତଙ୍କୁ ଜଣା ଅଛି। ଚାଲ ଏଇ ସୂତ୍ରକୁ ନେଇକି ଆମେ ପ୍ରଶ୍ନ ନମ୍ବର 4 ର ବିଟ୍ 1 ପ୍ରଶ୍ନର ସମାଧାନ କରିବା। ଦେଖିନିଅ, ଏଠି ଲେଖା ହେଇଛି a to the power 4 plus ଏଇ ଯୋଉ a square ଲେଖା ହେଇଛି, ୟା ଜାଗାରେ ଆମେ ଲେଖିବା a square into 1 square। ଆରେ 1 ର ସ୍କୋୟାର 1, 1 ସାଙ୍ଗରେ a square ଗୁଣିଲେ କେତେ ଆସିବ? ସେଇ a square ଆସିଯିବ। ୟାର ମିନିଂ ହେଉଛି ଆମେ କିଛି ବି ଅଲଗା ଏଠି ଚେଞ୍ଜ କରିନେ ବା ବଦଳେଇନେ କିଛି ଜିନିଷ, ସେମ୍ ଜିନିଷକୁ ଆମେ ଲେଖିଛେ ଟିକେ ଅଲଗା ଉପାୟରେ, ବୁଝିପାରିଲ? 1 ସ୍କୋୟାର ଗୁଣନ କଲେ କ'ଣ ଫରକ ପଡ଼ିବ? କିଛି ଫରକ ପଡ଼ିବନି। ପ୍ଲସ୍ 1 ଅଛି, ପ୍ଲସ୍ 1 ଜାଗାରେ ଆମେ ଲେଖିବା 1 ର ପାୱାର 4, 1 ର ପାୱାର 4 ବି ସେଇ 1 ସହିତ ସମାନ ହେବ ନା, ବୁଝିପାରିଲ ନା? ତ ଆମେ ଏଠାରେ କିଛି ବି ଅଲଗା କରିଛୁ କି? କିଛି ବି ଅଲଗା ଜିନିଷ କରିନାହୁଁ। ଏ ସ୍କୋୟାର ଜାଗାରେ ଖାଲି ଲେଖିଛୁ a square into 1 square, ଆଉ a square into 1 square a square ସହିତ ହିଁ ସମାନ ହେବ, ଅଲଗା ଜିନିଷ କିଛି ହେବନି, ବୁଝିହେଲା? ପ୍ଲସ୍ 1 ଜାଗାରେ ଆମେ ଲେଖିଛୁ 1 ର ପାୱାର 4। ବର୍ତ୍ତମାନ ତୁମେ ଲକ୍ଷ୍ୟ କଲେ ଏଇଠି ଦେଖିପାରିବ a to the power 4 plus a square into 1 ର ସ୍କୋୟାର ପ୍ଲସ୍ 1 ର ପାୱାର 4, ବୁଝିହେଲା? ତାହେଲେ 1 ଜାଗାରେ ଯଦି ତୁମେ ବି ଦେଖିବ ତାହେଲେ ତୁମକୁ ଦେଖାଯିବ a to the power 4 plus a square b square plus b to the power 4। ଆଉ ଆମେ ସମସ୍ତେ ଜାଣିଛେ a to the power 4 plus a square b square plus b to the power 4 ର ସୂତ୍ର ଆସିଯିବ a square plus ab plus b square whole into a square minus ab plus b square, ବୁଝିପାରିଲ? ବି ଜାଗାରେ କେବଳ ମୁଁ 1 ଲେଖୁଛି, ନହେଲେ ସୂତ୍ର ଦେଖ ସେମ୍ ପକେଇଛି। ତ ମୋତେ ମିଳିଯିବ a square plus a ସାଙ୍ଗରେ 1 ଗୁଣିଲେ ସେଇ a ପ୍ଲସ୍ 1 ର ସ୍କୋୟାର ମୋତେ ଜଣା ଅଛି ଯେ 1 ବାହାରିବ, 1 ର ସ୍କୋୟାର କେତେ? 1, ବୁଝିହେଲା? ତାପରେ ଦେଖ a square minus a ରେ 1 ଗୁଣିଲେ ସେଇ a ପ୍ଲସ୍ 1 ର ସ୍କୋୟାର କେତେ? 1। ଚାଲ ଉତ୍ପାଦକ ବିଶ୍ଳେଷଣ ହେଇଗଲା ଆମର, a square plus a plus 1 whole into a square minus a plus 1, ବୁଝିହେଲା? ବିଟ୍ 1 ପ୍ରଶ୍ନର ସମାଧାନ ସମସ୍ତେ ଭଲ ଭାବରେ ବୁଝିପାରୁଛ। ଚାଲ ବିଟ୍ 2 ପ୍ରଶ୍ନକୁ ଯିବା। ଏଠାରେ ଆମକୁ ବିଟ୍ 2ରେ କୁହାଯାଇଛି ଯେ a to the power 4 b to the power 4 plus a square b square plus 1, a to the power 4 b to the power 4 plus a square b square plus 1, ବୁଝିହେଲା? ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯେଉଁ a to the power 4 b to the power 4 ଲେଖା ହେଇଛି, ୟା ଜାଗାରେ ଆମେ a b ର whole to the power 4 ଲେଖିପାରିବା କି? ତମେ କହିବ ହଁ, କାହିଁକି ଲେଖିପାରିବାନି? A to the power 4 b to the power 4 ଜାଗାରେ ଆମେ a b ର whole to the power 4 ବି ଲେଖିପାରିବା, ପ୍ଲସ୍ a square b square ଜାଗାରେ ଆମେ ଲେଖିଦେବା a b ର ହୋଲ୍ ସ୍କୋୟାର ଲେଖିପାରିବା। ଏମିତି a square b square ଜାଗାରେ ଆମେ ଲେଖିବା a b ର ହୋଲ୍ ସ୍କୋୟାର ଇଣ୍ଟୁ 1 ର ସ୍କୋୟାର କରିଦେବା। 1 ର ସ୍କୋୟାର ଗୁଣନ କଲେ ତ କିଛି ବି ଫରକ ପଡ଼ିବନି ସେମିତି ବି, ବୁଝିହେଲା? ପ୍ଲସ୍ ଏ ଯେଉଁ 1 ଅଛି, ଏଇ 1 ଜାଗାରେ ଆମେ ଲେଖିବା 1 ର ପାୱାର 4, 1 ର ପାୱାର 4 ଲେଖିଲେ ସେଇ 1 ବାହାରିବ। ତ ବେସିକାଲି ଆମେ ଏଠି କିଛି ବି ଅଲଗା ଜିନିଷ କରିନାହୁଁ, ବୁଝିହେଲା? ଚାଲ ବର୍ତ୍ତମାନ ତମେ ଯଦି ଏଇ ଏ ବି ଜାଗାରେ ତମେ ଟୋଟାଲ ଏ ବି ଜାଗାରେ ଏ ଦେଖ ଆଉ 1 ଜାଗାରେ ବି ଦେଖ, ଯେଉଁଠି ଯେଉଁଠି ଏ ବି ଲେଖା ହେଇଛି ସେଇଠି ସେଇଠି ତମେ ଏ ଦେଖ, ଆଉ ଯେଉଁଠି ଯେଉଁଠି 1 ଲେଖା ହେଇଛି ସେଇଠି ସେଇଠି ତମେ ବି ଦେଖ, ତ ତମକୁ ଦେଖାଯିବ a to the power 4 plus a square b square plus b to the power 4, ବୁଝିହେଲା? ସୂତ୍ର ହେଉଛି a square plus a b plus b square whole into a square minus a b plus b square, ବୁଝିହେଲା? ଯେଉଁଠି ଯେଉଁଠି ଏ ସ୍କୋୟାର କହୁଛି ସେଇଠି ମୁଁ ଏ ବି ର ହୋଲ୍ ସ୍କୋୟାର ଲେଖିଦେଉଛି, ଆଉ ଯେଉଁଠି ଯେଉଁଠି ବି ସ୍କୋୟାର କହୁଛି ସେଇଠି ସେଇଠି ମୁଁ 1ର ସ୍କୋୟାର ଲେଖିଦେଉଛି, ବୁଝିହେଲା? କାହିଁକିନା ମୁଁ ଏ ଜାଗାରେ ଏ ବି ଦେଖୁଛି ଆଉ ବି ଜାଗାରେ 1 ଦେଖୁଛି, ବୁଝିହେଲା? ତ ବର୍ତ୍ତମାନ a square plus a b plus b square whole into a square minus a b।
Plus b square. ବୁଝିହେଲା? ବର୍ତ୍ତମାନ ଦେଖିବା କେତେ ବାହାରୁଛି ମାନ। ଏ ବିର ହୋଲ୍ ସ୍କୋୟାର ହେଲେ ଆମକୁ ମିଳିବ a square b square, a square b square plus a ବିରେ 1 ଗୁଣିଲେ ଆମକୁ ସେଇ ଏ ବି ମିଳିବ, ପ୍ଲସ୍ ୱାନ୍ର ସ୍କୋୟାର ତ ଆମେ ଜାଣିଛେ 1। ସେଇଭଳିଆ ହୋଲ୍ ଇଣ୍ଟୁ ଆମେ ଲେଖିବା ଏ ବିର ହୋଲ୍ ସ୍କୋୟାର ହେଲେ a square b square minus a ବିରେ 1 ଗୁଣିଲେ ସେଇ ଏ ବି ପ୍ଲସ୍ ୱାନ୍ର ସ୍କୋୟାର ହେଉଛି 1। ବୁଝିହେଲା? କାହାର କିଛି ଡାଉଟ୍ ବା ଅସୁବିଧା ଅଛି କି ଏଠି? ନାହିଁ। ଚାଲ, ବିଟ୍ 1 ଆଉ ବିଟ୍ 2 ପ୍ରଶ୍ନର ସମାଧାନ ତ ସରିଯାଇଛି। ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ କରିବା, କିନ୍ତୁ ମୁଁ ଟିକେ ଲିଭେଇ ଦେଉଛି ଏଠି। ଚାଲ ଦେଖିନିଅ, ବିଟ୍ 3 ପ୍ରଶ୍ନ ଆମକୁ କ'ଣ କହିଛି। ବିଟ୍ 3 ପ୍ରଶ୍ନରେ କୁହାଯାଇଛି ଯେ 16 a to the power 4 plus 36 a square b square plus 81 b to the power 4। ଦେଖିନିଅ, ବିଟ୍ 3 ପ୍ରଶ୍ନରେ ଆମେ ଲେଖିବା କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 3 ଯେ 16 a to the power 4 plus 36 a square b square plus 81 b to the power 4। ବୁଝିହେଲା? ବର୍ତ୍ତମାନ ଏ ଯେଉଁ 16 a to the power 4 ଅଛି, ୟା ଜାଗାରେ ଆମେ ଲେଖିପାରିବା 2 ଏ ର whole to the power 4, ହଁ କି ନା? ଆରେ ଦୁଇର ପାୱାର 4 ହେଲେ 16 ହେଇଯିବ, ଆଉ ଏ ର ପାୱାର 4 ହେଇଗଲେ a to the power 4 ହେଇଯିବ। ତ ଆମେ ଲେଖିଦେବା 2 ଏ ର whole to the power 4 plus 36 a square b square, ୟା କଥା ଟିକେ ଛାଡ଼ିଦିଅ, ପ୍ଲସ୍ ଏଠି ଦେଖ 81 b to the power 4 ଅଛି, ୟା ଜାଗାରେ ଆମେ ଲେଖିପାରିବା 3 ବି ର whole to the power 4, ହଁ କି ନା? ତ ଦେଖ, ଏ ଜାଗାରେ ଅଛି 2a, ବି ଜାଗାରେ ଅଛି 3b। ଏଇ ଯେଉଁ ମଝିରେ ଅଛି 36 a square b square, ୟାକୁ ତମେ ଏମିତି ଭାଙ୍ଗିକି ଲେଖ ଯେ 2 ଏ ର ହୋଲ୍ ସ୍କୋୟାର ଇଣ୍ଟୁ 3 ବି ର ହୋଲ୍ ସ୍କୋୟାର। ଦେଖିନିଅ ତମକୁ 36 a square b square ମିଳୁଛି କି ନାହିଁ। କାହିଁକିନା ଆମେ ଜାଣିଛେ ଦୁଇର ସ୍କୋୟାର ହେଉଛି 4, ଆଉ ତିନିର ସ୍କୋୟାର ହେବ 9। ଯଦି 4 ସାଙ୍ଗରେ 9 ଗୁଣିଦେବା ଆମକୁ ମିଳିବ 36। ଏ ର ସ୍କୋୟାର ହେଲେ ଏ ସ୍କୋୟାର, ବି ର ସ୍କୋୟାର ହେଲେ ବି ସ୍କୋୟାର। ବୁଝିଗଲା? ତ 36 a square b square ହିଁ ଆମକୁ ମିଳିବ। 2 ଏ ର ହୋଲ୍ ସ୍କୋୟାର ହେଲେ ଆମକୁ ମିଳିବ 4 ଏ ସ୍କୋୟାର, 3 ବି ର ହୋଲ୍ ସ୍କୋୟାର ହେଲେ ଆମକୁ ମିଳିବ 9 b square। 4 a square ସାଙ୍ଗରେ 9 ବି ସ୍କୋୟାରକୁ ଗୁଣିଲେ ଗୁଣଫଳ 36 a square b square ହିଁ ଆସିବ। ବୁଝିଗଲା? ଚାଲ, ବର୍ତ୍ତମାନ ଯଦି ଆମେ ଏଠାରେ 2 ଏ ଜାଗାରେ ଏ ଦେଖିବା, 2 ଏ ଜାଗାରେ ଏ ଦେଖିବା, ଆଉ 3 ବି ଜାଗାରେ ବି ଦେଖିବା, 3 ବି ଜାଗାରେ ବି ଦେଖିବା, ଆମକୁ ଦେଖାଯିବ a to the power 4 plus a square b square plus b to the power 4। ଆଉ ସୂତ୍ର ଆମେ ଜାଣିଛେ a square plus a b plus b square whole into a square minus a b plus b square। ବୁଝିଗଲା? ଏ ଜାଗାରେ 2a ଆଉ ବି ଜାଗାରେ 3b ଲେଖି ଦେଉଛି। ବର୍ତ୍ତମାନ ମୋତେ ମୋଟ ଉପରେ ମିଳିବ 4 ଏ ସ୍କୋୟାର ପ୍ଲସ୍ 3 ଦୁଣେ 6 a b plus 3 ବି ର ହୋଲ୍ ସ୍କୋୟାର ହେଲେ 9 b square whole into 4। ଏଇଟା କ'ଣ ବାହାରିବ? 4 ଏ ସ୍କୋୟାର। 2 ଏ ର ହୋଲ୍ ସ୍କୋୟାର ହେଲେ କେତେ ଆସିଯିବ? 4 ଏ ସ୍କୋୟାର ମାଇନସ୍ 3 ଦୁଣେ 6 a b plus 3 ବି ର ହୋଲ୍ ସ୍କୋୟାର ହେଲେ 9 ବି ସ୍କୋୟାର। ଚଲୋ, କାମ ଖତମ ହେଇଗଲା ଏବେ। ବୁଝିହେଲା ନା ହେଲାନି? 4 a square plus 6 a b plus 9 b square whole into 4 a square minus 6 a b plus 9 b square। ଚଲୋ, ଠିକ୍ ଅଛି। ଏଥିସହିତ ବିଟ୍ 3 ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ବିଟ୍ 4 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କରିବା। ପ୍ରଶ୍ନ ଅଛି a to the power 8 plus a to the power 4 plus 1। ଲକ୍ଷ୍ୟ କର, a to the power 8 plus a to the power 4 plus 1, ୟାକୁ ଆମେ କେମିତି ଲେଖିପାରିବା? ଏ ଯେଉଁ a to the power 8 ଅଛି, ୟା ଜାଗାରେ ଆମେ ଲେଖିବା ଏ ସ୍କୋୟାରର whole to the power 4। ଦେଖ କେମିତି ଲେଖୁଛି। ଏ ସ୍କୋୟାରର ପାୱାର 4 ଦେଇଦେଲେ ଆମକୁ a to the power 8 ମିଳିବନି କି? 4 ଦୁଣେ 8 ହେଇଯିବ ନା? ଘାତାଙ୍କ ଦୁଇଟା ଏ ଜାଗାରେ ଗୁଣନ ହେଇଯିବ। ତ ଏ ସ୍କୋୟାରର whole to the power 4 ଦେଲେ ଆମକୁ a to the power 8 ମିଳିବ। ତେଣୁ a to the power 8 ଜାଗାରେ ଆମେ ଲେଖିପାରିବା a square whole to the power 4 plus ଏ ଯେଉଁ a to the power 4 ଅଛି, ୟା ଜାଗାରେ ଆମେ ଲେଖିବା ଏ ସ୍କୋୟାରର ହୋଲ୍ ସ୍କୋୟାର ଇଣ୍ଟୁ ଯଦି ଆମେ ୱାନ୍ର ସ୍କୋୟାର ଗୁଣି ଦେଉଛେ କିଛି ବି ଫରକ ପଡ଼ିବ ନାହିଁ। ଆମେ ପୂର୍ବରୁ ବି ଦେଖିକି ଆସିଛେ, ୱାନ୍ର ସ୍କୋୟାର ଗୁଣିଲେ କିଛି ଫରକ ପଡ଼େ ନାହିଁ। ପ୍ଲସ୍ ଅଛି 1, ଏ ଯେଉଁ ପ୍ଲସ୍ 1 ଅଛି, ୟା ଜାଗାରେ ଆମେ ଲେଖିବା ୱାନ୍ର ପାୱାର 4। ଲକ୍ଷ୍ୟ କର, ବର୍ତ୍ତମାନ ଆମକୁ a to the power 4 Plus a square b square plus b to the power 4 ଭଳିଆ ଦେଖାଯାଉଛି ଜିନିଷଟା। ଯଦି ଆମେ ଏ ସ୍କୋୟାର ଜାଗାରେ ଏ ଦେଖିବା, ଏ ଟୋଟାଲ ଏ ସ୍କୋୟାର ଜାଗାରେ ଆମେ ଯଦି ଏ ଦେଖିବା ଆଉ 1 ଜାଗାରେ ଯଦି ଆମେ ବି ଦେଖିବା, ତାହେଲେ ଆମକୁ ଦେଖାଯିବ a to the power 4 plus a square b square plus b to the power 4। ଆଉ ଆମେ ସୂତ୍ର ଜାଣିଛେ, ସୂତ୍ର ହେଉଛି a square plus a b plus b square whole into a square minus a b plus b square। ବୁଝିହେଲା? ବର୍ତ୍ତମାନ ଆମକୁ ମିଳିବ ଏଠାରେ a to the power 4 plus a square plus 1 whole into ଏଠି ମିଳିବ a to the power 4 minus a square plus 1। ଆଉ ଦେଖ, କ୍ୱେଶ୍ଚନ୍ ନମ୍ବର 4ରେ ଥିଲା a to the power 4 plus a square plus 1, same ଜିନିଷ ଏଠିକି ଚାଲି ଆସିଛି, a to the power 4 plus a square plus 1। Question number 4ର ସମାଧାନ ଆମେ କରିଥିଲୁ ବିଟ୍ 1ର, ବିଟ୍ 1 ପ୍ରଶ୍ନର ସମାଧାନ ଆମେ ଆଗରୁ କରିଥିଲୁ। ତେଣୁ ୟା ଜାଗାରେ ଆମେ ସେଇ ଜିନିଷକୁ ବସେଇଦେବା ଏଇ ଜାଗାରେ। ବୁଝିହେଲା? A to the power 4 plus a square plus 1 ଜାଗାରେ ଆମେ ତାର ଉତ୍ପାଦକ ବସେଇ ଦେଇପାରିବା। ବୁଝିହେଲା? କିନ୍ତୁ ପରୀକ୍ଷାରେ ତୁମେ ଏଟାକୁ ପୁରା ଭାଙ୍ଗିକି କରିବ, ଯେମିତି ଆମେ କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 1 ପ୍ରଶ୍ନର ସମାଧାନ ପୂର୍ବରୁ କରିଥିଲୁ, ଠିକ୍ ସେଇଭଳିଆ ତୁମେ ଏହାକୁ ଭାଙ୍ଗିକି କରିବ। କିନ୍ତୁ ମୁଁ ଏଇ ଜାଗାରେ ଡାଇରେକ୍ଟ ଲେଖିଦେଉଛି, ଯେହେତୁ ମୁଁ ପୂର୍ବରୁ ତୁମକୁ ବୁଝେଇ ଦେଇଛି ଯେ କିପରି ଭାବରେ a to the power 4 plus a square plus 1ର ଉତ୍ପାଦକ ବିଶ୍ଳେଷଣ କରାଯାଇପାରିବ। ତ ୟାର ଉତ୍ପାଦକ ବାହାରିବ a square plus a plus 1 whole into a square minus a plus 1। ତା ସହିତ ଆମେ ଲେଖିବା a to the power 4 minus a square plus 1 minus a square plus 1। ବୁଝିଗଲା? ମୁଁ କେବଳ ଏଇ a to the power 4 plus a square plus 1 ଜାଗାରେ ଲେଖିଲି a square plus a plus 1 whole into a square minus a plus 1, କାହିଁକି ନା ମୁଁ କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 1 ପ୍ରଶ୍ନର ସମାଧାନ ଆଗରୁ ହିଁ କରିସାରିଛି। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ବିଟ୍ 5 ପ୍ରଶ୍ନର ସମାଧାନ କରିବା। ତ ସେଥିପାଇଁ ଆମେ ବିଟ୍ 3 ଆଉ ବିଟ୍ 4 ପ୍ରଶ୍ନର ସମାଧାନକୁ ପ୍ରଥମେ ଲିଭେଇ ଦେବା। ହେଲା? ସମସ୍ତେ ବୁଝିସାରିଛ ପ୍ରଥମେ? ଚલો, ଏବେ ବିଟ୍ 5 ପ୍ରଶ୍ନର ସମାଧାନ କରିବା। ବିଟ୍ 5 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି x to the power 4 plus 4। ହେଲା, ଲକ୍ଷ୍ୟ କର, x to the power 4 plus 4। ଏ ପ୍ରଶ୍ନର ସମାଧାନ ଆମେ କେମିତି କରିବା? ଦେଖ, ଏ ଯେଉଁ x to the power 4 ଅଛି, ୟା ଜାଗାରେ ଆମେ ଲେଖିବା ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର ହେବ କି ନାହିଁ? ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର ହେଉଛି x to the power 4 plus ଏଇ ଯେଉଁ 4 ଅଛି, ୟା ଜାଗାରେ ଆମେ 2ର ସ୍କୋୟାର ଲେଖିପାରିବା? ତୁମେ କହିବ ହଁ, କାହିଁ ଲେଖିପାରିବାନି? 2ର ସ୍କୋୟାର ପରେ 4। ବୁଝିହେଲା? ବର୍ତ୍ତମାନ ଏଇ ଏକ୍ସ ସ୍କୋୟାର ଜାଗାରେ ଏ ଦେଖ ଆଉ 2 ଜାଗାରେ ବି ଦେଖ, ତୁମକୁ ଦେଖାଯିବ a square plus b square ଭଳିଆ। ଆଉ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର ଆମେ ଜାଣିଛେ। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଦୁଇଟା ସୂତ୍ର ଅଛି, ଏ ପ୍ଲସ୍ ବିର whole square minus 2 a b କିମ୍ବା ଏ ମାଇନସ୍ ବିର whole square plus 2 a b। ଆମେ ଏଠାରେ ପ୍ରଥମ ସୂତ୍ର ପକାଇବା, ଏ ପ୍ଲସ୍ ବିର whole square minus 2 a b ସୂତ୍ର। ତ ଲେଖିଦିଅ ଏ ପ୍ଲସ୍ ବିର whole square minus 2 a b। ପକେଇଲି କି ନାହିଁ? ଏ ଜାଗାରେ ମୁଁ ଦେଖୁଛି ଏକ୍ସ ସ୍କୋୟାର ଆଉ ବି ଜାଗାରେ ମୁଁ ଦେଖୁଛି 2। ତ ମୋତେ ଦେଖାଯିବ ଏ ପ୍ଲସ୍ ବିର whole square minus 2 a b। ଚାଲ, ବର୍ତ୍ତମାନ ଏକ୍ସ ସ୍କୋୟାର ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍, ଏଠି ଦେଖିଦିଅ, 2 ଦୁନେ 4 ଏକ୍ସ ସ୍କୋୟାର ଆସିଯିବ, 4 ଏକ୍ସ ସ୍କୋୟାର। ଲକ୍ଷ୍ୟ କର, ମୁଁ ଏଠାରେ ଲେଖିବି ଏକ୍ସ ସ୍କୋୟାର ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ ଏ ଯେଉଁ 4 ଏକ୍ସ ସ୍କୋୟାର ଅଛି, ୟା ଜାଗାରେ ମୁଁ ଲେଖିପାରିବି 2 ଏକ୍ସର ହୋଲ୍ ସ୍କୋୟାର, ହଁ କି ନା? 2 ଏକ୍ସର ହୋଲ୍ ସ୍କୋୟାର ହେଲେ 4 ଏକ୍ସ ସ୍କୋୟାର ଆସିଯିବ। ଏବେ ଏଇ ଏକ୍ସ ସ୍କୋୟାର ପ୍ଲସ୍ 2 ଜାଗାରେ ଏ ଦେଖ ଆଉ ଏଇ 2 ଏକ୍ସ ଜାଗାରେ ବି ଦେଖ, ତମକୁ ଦେଖାଯିବ a square minus b square ଭଳିଆ। ଆଉ ଆମେ ସମସ୍ତେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଉତ୍ପାଦକ ସୂତ୍ର ଜାଣିଛୁ। କହିଲେ ଦେଖିବା, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଉତ୍ପାଦକ ସୂତ୍ର କ'ଣ? A plus b whole into a minus b। ପକାଅ, a plus b whole into a minus b। ବୁଝିହେଲା? ୟାକୁ ଯଦି ଟିକେ ସଜାଡ଼ିକି ଲେଖିବ, ତୁମେ ଏମିତି ଲେଖିବ x square plus 2 x plus 2 whole into x square minus 2 x plus 2। ହେଲା? ଏକ୍ସ ସ୍କୋୟାର ପାଖକୁ ମାଇନସ୍ 2 ଏକ୍ସ ଆଣିବ, ପ୍ଲସ୍ 2ଟାକୁ ଆର ପାଖକୁ ନେଇଯିବ। ଆଉ ତ ଯୋଗର କ୍ରମ ବିନିମୟ ନିୟମ ତୁମେ ଜାଣିଛ, ତାକୁ ଉଲ୍ଟେଇକି ଲେଖିପାରିବ ତୁମେ। ଏକ୍ସ ସ୍କୋୟାର Plus 2x plus 2 whole into x square minus 2x plus 2। ଇଏ ବାହାରିବ ଆମର ଉତ୍ପାଦକ ବିଟ୍ 4 ପ୍ରଶ୍ନର। ବୁଝିହେଲା? ଏଥିରେ କାହାର କିଛି ଡାଉଟ୍ ନାହିଁ। ଚାଲ, ବର୍ତ୍ତମାନ ଆମେ ବିଟ୍ କେଉଁ ପ୍ରଶ୍ନର ସମାଧାନ କରିବା? ବିଟ୍ 6 ପ୍ରଶ୍ନର ସମାଧାନ କରିବା। 2 a to the power 4 plus 8 b to the power 4। ଇଏ ବି ଠିକ୍ ସେଇଭଳିଆ ସମାଧାନ ହେବ। 2 a to the power 4 plus 8 b to the power 4। ଲେଖ, 2 a to the power, ଏଟା ବିଟ୍ 6 ପ୍ରଶ୍ନ, 2 a to the power 4 plus 8 b to the power 4। ୟାକୁ ଆମେ କେମିତି ଲେଖିବା ନା 2 କୁ କମନ୍ ନେଇପାରିବା ଆମେ ଏଠୁ। ଆରେ, 2 a to the power 4 plus 8 b to the power 4 ରୁ ଆମେ 2 କୁ କମନ୍ ନେଇପାରିବାନି କି? 2 କମନ୍ ନେଇଯିବା। ଦେଖ କେମିତିକା। ୟାକୁ ଆମେ ଲେଖିବା 2 a to the power 4 plus 8 b to the power 4 ଜାଗାରେ ଆମେ ଲେଖିବା 2 into 4 b to the power 4। କେବଳ 8 ଜାଗାରେ ମୁଁ ଲେଖିଲି 2 ଗୁଣନ 4। 2 ଗୁଣନ 4 ଯେ 8 ହୁଏ, ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ଏଇ ଦୁଇଟା ଟର୍ମରୁ ଆମେ 2କୁ କମନ୍ ନେଇପାରିବା। ଏଠୁ 2କୁ କମନ୍ ନେଇଯାଅ, ଏଠୁ 2କୁ କମନ୍ ନେଇଯାଅ। ତ ଯଦି ଆମେ 2କୁ ବାହାରକୁ ନେଇଯିବା, ଆଉ ଆମ ପାଖରେ ରହିବ a to the power 4 plus 4 b to the power 4, a to the power 4 plus 4 b to the power 4। ତ ଆମକୁ ମିଳିବ 2 ଇଣ୍ଟୁ ଏ ଯେଉଁ a to the power 4 ଅଛି, ୟା ଜାଗାରେ ଆମେ ଲେଖିପାରିବା ଏ ସ୍କୋୟାରର ହୋଲ୍ ସ୍କୋୟାର, ହଁ କି ନା? A to the power 4 ଜାଗାରେ ଆମେ ଲେଖିପାରିବା କି ଏ ସ୍କୋୟାରର ହୋଲ୍ ସ୍କୋୟାର? ତୁମେ କହିବ ହଁ। ଏବେ 4 b to the power 4 ଜାଗାରେ ଆମେ ଲେଖିବା 2 ବି ସ୍କୋୟାରର ହୋଲ୍ ସ୍କୋୟାର, 2 ବି ସ୍କୋୟାରର ହୋଲ୍ ସ୍କୋୟାର। 2ର ସ୍କୋୟାର ହେଲେ 4 ହେବ, ବି ସ୍କୋୟାରର ସ୍କୋୟାର ହେଲେ b to the power 4 ହେବ। ବୁଝିହେଲା? ଏଠାରେ ଦେଖ, ଏଇ ଏ ସ୍କୋୟାର ଜାଗାରେ ଏ ଆଉ 2 ବି ସ୍କୋୟାର ଜାଗାରେ ଯଦି ତୁମେ ବି ଦେଖିବ, ତାହେଲେ ତୁମକୁ a square plus b square ଭଳିଆ ଦେଖାଯିବ। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus 2 a b। ବୁଝିହେଲା? ଚલો, 2 ଗୁଣନ ଆମେ ଲେଖିବା ଏ ପ୍ଲସ୍ ବିର whole square minus 2 a b। ଦେଖିନିଅ, ମୁଁ କହୁଛି ଏ କିନ୍ତୁ ଲେଖୁଛି ଏ ସ୍କୋୟାର, କହୁଛି ବି କିନ୍ତୁ ଲେଖୁଛି 2 ବି ସ୍କୋୟାର। ବୁଝିହେଲା? ତ ମୋତେ ମିଳିଯିବ a square plus 2 b square whole square minus 2 into a square into 2 b square। ତ ଏଠାରେ ଆମେ ପାଇବା 2 into a square plus 2 b square whole square minus, ଏଠି ଦେଖିନିଅ, 2 ଦୁନେ 4 ଏ ସ୍କୋୟାର ବି ସ୍କୋୟାର ହେଇଯିବ। ତ 4 a square b square। ଏ ଯେଉଁ 4 a square b square ଅଛି, ୟା ଜାଗାରେ ଆମେ 2 ଏ ବିର ହୋଲ୍ ସ୍କୋୟାର ବି ଲେଖିଦେଇପାରିବା। ତ ଲେଖ, 2 into a square plus 2 b square whole square minus ଏଇ 4 a square b square ଜାଗାରେ ତୁମେ ଲେଖ 2 ଏ ବିର ହୋଲ୍ ସ୍କୋୟାର। ବର୍ତ୍ତମାନ ତୁମେ ଏଇ a square plus 2 b square ଜାଗାରେ ଏ ଆଉ 2 ଏ ବି ଜାଗାରେ ବି ଦେଖ। A square plus 2 b square ଜାଗାରେ ଏ ଆଉ 2 ଏ ବି ଜାଗାରେ ବି ଦେଖ, ତୁମକୁ ଦେଖାଯିବ a square minus b square। ଆଉ ଆମେ ସମସ୍ତେ ଜାଣିଛେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଉତ୍ପାଦକ ସୂତ୍ର a plus b whole into a minus b। ସୂତ୍ର କ'ଣ? A plus b whole into a minus b। ତ ଆମକୁ ମିଳିବ 2 into a square plus 2 b square plus 2 a b whole into a square plus 2 b square minus 2 a b। ମୋଟ ଉପରେ ଆମକୁ ମିଳିଲା 2 ଇଣ୍ଟୁ ଏ ସ୍କୋୟାର, ୟାକୁ ସଜାଡ଼ିକି ଲେଖ ଭଲକି, ଏ ସ୍କୋୟାର ପାଖକୁ 2 ଏ ବିକୁ ନେଇ ଆସ, a square plus 2 a b plus 2 b square whole into a square minus 2 a b plus 2 b square। ବୁଝିହେଲା? ଚାଲ, ବର୍ତ୍ତମାନ ଆମର ଉତ୍ପାଦକ ବାହାରି ଯାଇଛି 2 into a square plus 2 a b plus 2 b square whole into a square minus 2 a b plus 2 b square। ଇଏ ହେଲା ବିଟ୍ 6 ପ୍ରଶ୍ନର ସମାଧାନ। ବୁଝିପାରିଲ? ଚାଲ, ବର୍ତ୍ତମାନ ବିଟ୍ 7 ପ୍ରଶ୍ନର ସମାଧାନ କରିବା। ସେଥିପାଇଁ ମୁଁ ବିଟ୍ 6 ପ୍ରଶ୍ନର ସମାଧାନକୁ ଟିକେ ଲିଭେଇ ଦେଉଛି। ସମସ୍ତେ ବୁଝିପାରିଥିବ ଆଉ ନିଶ୍ଚିତ ଭାବରେ ଖାତାରେ ୟାକୁ ନିଜେ ଲେଖି ନେଉଥିବ କିମ୍ବା ବୁଝି ସାରିଲା ପରେ ତୁମେ ୟାକୁ ନିହାତି ପ୍ରାକ୍ଟିସ୍ କରିବ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ବିଟ୍ 7 ପ୍ରଶ୍ନର ସମାଧାନ କରିବା। ଦେଖିନିଅ ବିଟ୍ 7 ପ୍ରଶ୍ନକୁ। ଏଠି ଲେଖା ହେଇଛି 36 a to the power 4 plus 9 b to the power 4, 36 a to the power 4 plus 9 b to the power 4। ଦେଖ, ଏ ଯେଉଁ 36 a to the power 4 ଅଛି, ୟା ଜାଗାରେ ଆମେ ଲେଖିବା 6 ଏ ସ୍କୋୟାରର ହୋଲ୍ ସ୍କୋୟାର। କେତେ ଲେଖିବା? 6 ଏ ସ୍କୋୟାରର whole square plus 9 b to the power 4 ଜାଗାରେ ଆମେ ଲେଖିବା 3 ବି ସ୍କୋୟାରର ହୋଲ୍ ସ୍କୋୟାର, ହଁ କି ନା? 36 A to the power 4 ଜାଗାରେ ଆମେ ଲେଖୁଛେ 6 a square ର whole square plus 9 b to the power 4 ଜାଗାରେ ଆମେ ଲେଖୁଛେ 3 b square ର ହୋଲ୍ ସ୍କୋୟାର। ବୁଝିଗଲା? ଏବେ ଆମେ ଦେଖୁଛେ a square plus b square ଭଳିଆ ଦେଖାହେଉଛି। ଯଦି ଆମେ 6 a square ଜାଗାରେ a ଦେଖିବା ଆଉ 3 b square ଜାଗାରେ b ଦେଖିବା, ତାହେଲେ ଆମକୁ ଦେଖାଯିବ a square plus b square ଭଳିଆ। ଆଉ ସୂତ୍ର ହେଉଛି a plus b ର whole square minus 2ab। ପକେଇ ଦିଅ 6 a square plus 3 b square ର whole square minus 2 into 6 a square into 3 b square। ବୁଝିହେଲା? A plus b ର whole square minus 2ab ସୂତ୍ର ପକେଇଦେଲି। ଆଉ ମୋତେ ମିଳିବ ଏଠାରେ 6 a square plus 3 b square ର ହୋଲ୍ ସ୍କୋୟାର ମାଇନସ୍ 6 ଦୁଣେ 12 ତିରି କେତେ? 6 ଦୁଣେ 12 ତିରି 36 ହେଇଯିବ ନା? ବୁଝିପାରିଲ ନାହିଁ? 36 a square b square। ଏବେ 36 a square b square ଜାଗାରେ ଆମେ 6 a b ର ହୋଲ୍ ସ୍କୋୟାର ବି ଲେଖିଦେଇପାରିବା। ତ ଆମେ ଏଠି ଲେଖିବା 6 a square plus 3 b square minus 6 a b ର ହୋଲ୍ ସ୍କୋୟାର। ବୁଝିହେଲା? ଏଠି ହୋଲ୍ ସ୍କୋୟାର ଦେଇଦିଅ। 6 a square plus 3 b square ର whole square minus 6 a b ର ହୋଲ୍ ସ୍କୋୟାର। ବୁଝିହେଲା? ହେଲା ନା ହେଲାନି? କେବଳ ମୁଁ ଏଇ 36 a square b square ଜାଗାରେ ଲେଖିଦେଲି 6 a b ର ହୋଲ୍ ସ୍କୋୟାର, ନହେଲେ ସେମ୍ ଡିଟୋ ଲାଇନ୍ଟା ତ ଉତାରିଛି ତଳକୁ। ବୁଝିହେଲା? ଚାଲ, ବର୍ତ୍ତମାନ ଏଇ 6 a square plus 3 b square ଜାଗାରେ ତୁମେ ଏ ଦେଖ ଆଉ 6 a b ଜାଗାରେ ବି ଦେଖ। ବୁଝିହେଲା? ତ a square minus b square, a square minus b square ସୂତ୍ର ହେଉଛି a plus b whole into a minus b। ଦେଖ, a plus b whole into a minus b। ବୁଝିପାରିଲ? ଏ କହୁଛି କିନ୍ତୁ ଲେଖୁଛି 6 a square plus 3 b square, b କହୁଛି କିନ୍ତୁ ଲେଖୁଛି 6 a b। ଯଦି ଆମେ ୟାକୁ ଭଲକି ସଜେଇକି ଲେଖିବା, ଆମେ ଏମିତି ଲେଖିପାରିବା 6 a square plus 6 a b plus 3 b square whole into 6 a square minus 3 minus 6 a b, minus 6 a ବିଟାକୁ ଆଗକୁ ଆଣ, minus 6 a b plus 3 b square। ଆଚ୍ଛା, ଏଠି 3 କମନ୍ ଚାଲିଯିବ, 3 କମନ୍ ଚାଲିଯିବ, ହଁ କି ନା? ଏଇ ଜାଗାରୁ 3 ଚାଲିଯିବ କମନ୍, ଏଠୁ ବି 3 କମନ୍ ଚାଲିଯିବ। ତ ଆମେ ଯଦି 3କୁ କମନ୍ ନେଇଯିବା ଏଠୁ ଆମକୁ ମିଳିବ 3 ଚାଲିଯାଇଛି, ଆଉ ରହିବ 2 a square plus 2 a b plus b square whole into, ଏଠୁ 3 କମନ୍ ନିଅ। 3 ଯଦି ଆମେ କମନ୍ ନେବା ଏଠାରୁ ଆମକୁ ମିଳିବ, 3 ପଳେଇଛି ଆଉ ରହିବ 2, 2 a square minus 2 a b plus b square। ଚାଲ, ଏଠି 3 ଆଉ 3କୁ ଗୁଣ ଦେଲେ ତୁମେ 9 ପାଇଯିବ, କିମ୍ବା ସେଇ 3 ଆଉ 3 ଏମିତି ଗୁଣନ କରିକି ରଖ, ଉତ୍ପାଦକ କହିଛି ନା, ତ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ହିସାବରେ ବି ତୁମେ ଲେଖିପାରିବ। 3 into 3 into 2 a square plus 2 a b plus b square whole into 2 a square minus 2 a b plus b square। ଚାଲ, ଉତ୍ପାଦକ ବିଶ୍ଳେଷଣ ହେଇଯାଇଛି ଆମର ବିଟ୍ 7 ପ୍ରଶ୍ନର। ବୁଝିହେଲା? ବୁଝିପାରୁଛ କି ନାହିଁ? ଏଇଟା ନିଜେ ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ କଲେ ଯାଇକି ହିଁ ଜିନିଷ ତୁମର ଅଧିକରୁ ଅଧିକ କ୍ଲିଅର ହେବ। ଏବେ ତ ତୁମେ ବୁଝିପାରୁଛ, କିନ୍ତୁ ତୁମେ ଯଦି ପ୍ରାକ୍ଟିସ୍ ନ କରିବ ଏ ଜିନିଷ ନିହାତି ଭୁଲିଯିବ। ହେଲା, ତୁମେ ମାସେ 2 ମାସ ପରେ ୟାକୁ ଖୋଲିକି ଦେଖିବ ଯେ ତୁମେ ବୁଝିପାରିବନି ଯେ କେମିତି ମୁଁ କରିଥିଲି, ଭୁଲିଯିବ। ତେଣୁ ପ୍ରାକ୍ଟିସ୍ ଜାରି ରଖିବ, ସବୁବେଳେ ପ୍ରାକ୍ଟିସ୍ ଜାରି ରଖିବ। ବୁଝିହେଲା? 2 ଦିନ 3 ଦିନ 4 ଦିନରେ ଥରେ ଆକୁ ରିଭାଇଜ୍ ମାରିବ। ବୁଝିହେଲା? ଚାଲ, ବର୍ତ୍ତମାନ ବିଟ୍ 8 ପ୍ରଶ୍ନର ସମାଧାନ କରିବା। ସେଥିପାଇଁ ମୋତେ ବିଟ୍ 7 ପ୍ରଶ୍ନର ସମାଧାନକୁ ଏଠି ଲିଭେଇବା ପାଇଁ ପଡ଼ିବ। ଲିଭେଇ ଦେଉଛି। ଚାଲ, ବିଟ୍ 8 ପ୍ରଶ୍ନ କ'ଣ ଅଛି ଟିକେ ଆଖି ପକାଅ। ବିଟ୍ 8 ପ୍ରଶ୍ନ ଉପରେ ପ୍ରଶ୍ନ ଅଛି ଯେ 4 a to the power 4 plus 7 a square plus 16। Bit 8, 4 a to the power 4 plus 7 a square plus 16। ବୁଝିହେଲା? ବର୍ତ୍ତମାନ ଏଇ 16କୁ ଏଇ 4 a to the power 4 ପାଖକୁ ନେଇକି ଆସ। କେମିତି ଆଣୁଛି ଦେଖ, 4 a to the power 4 plus 16 plus 7 a ସ୍କୋୟାରକୁ ଟିକେ ବାହାରକୁ ନେଇଯାଅ। ବୁଝିହେଲା? କ୍ରମ ବିନିମୟ ନିୟମ ଯୋଗର, ତୁମେ ଯାହାକୁ ବି ଚାହିଁଲେ ଆଗେ ଯୋଗ କରିପାରିବ, କୌଣସି ଦୁଇଟା ସଂଖ୍ୟାକୁ ଆଗେ ଯୋଗ କରିପାରିବ। ତ ବର୍ତ୍ତମାନ ଏଇ ଯେଉଁ 4 a to the power 4 ଅଛି, ୟା ଜାଗାରେ ତୁମେ ଲେଖ 2 ଏ ସ୍କୋୟାରର ହୋଲ୍ ସ୍କୋୟାର, ହଁ କି ନା? ଆରେ 2 ଏ ସ୍କୋୟାର ହୋଲ୍ ସ୍କୋୟାର ହେଲେ 4 a to the power 4 ମିଳିଯିବ। ପ୍ଲସ୍ 16 ଜାଗାରେ ତୁମେ ଲେଖ 4ର ହୋଲ୍ ସ୍କୋୟାର, ହଁ କି ନା? 16 ଜାଗାରେ ଆମେ 4ର ହୋଲ୍ ସ୍କୋୟାର ଲେଖିପାରିବା କି ନାହିଁ? ଲେଖିପାରିବା ଆରାମସେ। ପ୍ଲସ୍ 7 ଏ ସ୍କୋୟାର ଥାଉ।
ମୁଁ କ'ଣ କରିଛି? କିଛି ଏକ୍ସଟ୍ରା ଜିନିଷ କରିନି, କେବଳ ଏଇ 4 a to the power 4 ଜାଗାରେ ଲେଖିଛି 2 ଏ ସ୍କୋୟାରର ହୋଲ୍ ସ୍କୋୟାର ଆଉ 16 ଜାଗାରେ ଲେଖିଛି 4ର ହୋଲ୍ ସ୍କୋୟାର। ବୁଝିହେଲା? ବର୍ତ୍ତମାନ ମୋତେ ଏଇ 2 ଏ ସ୍କୋୟାର ଜାଗାରେ ଏ ଦେଖିବା ପାଇଁ ପଡ଼ିବ ଆଉ 4 ଜାଗାରେ ବି ଦେଖିବା ପାଇଁ ପଡ଼ିବ। ତ a square plus b square, a square plus b square, a square plus b ସ୍କୋୟାରର ସୂତ୍ର ଆସିଯିବ ଏ ପ୍ଲସ୍ ବିର whole square minus 2 a b। ତ 2 ଏ ସ୍କୋୟାର ପ୍ଲସ୍ 4ର whole square minus 2 into 2 a square into 4 plus 7 a square ଯେମିତି ଅଛି ଥାଉ। ବୁଝିହେଲା? ଚାଲ, ବର୍ତ୍ତମାନ 2 ଏ ସ୍କୋୟାର ପ୍ଲସ୍ 4ର ହୋଲ୍ ସ୍କୋୟାର ମାଇନସ୍ 4 ଦୁଣେ 8 ଦୁଣେ କେତେ? 16 a square plus 7 a square। ବୁଝିହେଲା? ତ ମୋତେ ମିଳିବ 2 ଏ ସ୍କୋୟାର ପ୍ଲସ୍ 4ର ହୋଲ୍ ସ୍କୋୟାର ମାଇନସ୍, ଏ ଦେଖ, minus 16 a square plus 7 a square କେତେ ଆସିବ? 16ରୁ 7 ବିୟୋଗ କର, କେତେ ଆସିଯିବ? 16ରୁ 7 ଗଲେ କେତେ? 9 ଆସିଯାଏ ନା? ତ minus 16 a square plus 7 a square ଆସିଯିବ ଆମର 9 a square, minus 9 a square। ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ 9 ଏ ସ୍କୋୟାର ଅଛି, ୟା ଜାଗାରେ ଆମେ 3 ଏର ହୋଲ୍ ସ୍କୋୟାର ବି ଲେଖିପାରିବା। ତ ଆମେ ଲେଖିବା 2 ଏ ସ୍କୋୟାର ପ୍ଲସ୍ 4ର whole square minus 3 ଏର ହୋଲ୍ ସ୍କୋୟାର, ମାଇନସ୍ 3 ଏର ହୋଲ୍ ସ୍କୋୟାର। ବୁଝିହେଲା? ତ ମୋଟ ଉପରେ ଆମକୁ ମିଳିବ, ଏଇ ଦେଖ, 2 ଏ ସ୍କୋୟାର ପ୍ଲସ୍ 4 ଜାଗାରେ ତୁମେ ଏ ଦେଖ ଆଉ 3 ଏ ଜାଗାରେ ତୁମେ ବି ଦେଖ। ତ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ପଡ଼ିଯିବ। ଆଉ ଆମେ ଜାଣିଛେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ହେଉଛି a plus b whole into a minus b। ତ a plus b whole into a minus b। ବୁଝିହେଲା? ଚାଲ, ବର୍ତ୍ତମାନ ସଜେଇକି ଲେଖିଦେଲେ ଆମକୁ ମିଳିବ 2 a square plus 3 a plus 4 whole into 2 a square minus 3 a plus 4। ଉତ୍ପାଦକ ବିଶ୍ଳେଷଣ ହେଇଯାଇଛି। ବିଟ୍ 8 ପ୍ରଶ୍ନର ଉତ୍ପାଦକ ବିଶ୍ଳେଷଣ ସରିଗଲା। ଆଉ ଉତ୍ପାଦକ ବିଶ୍ଳେଷଣ ହେଇକି କ'ଣ ଆସିଲା ଉତ୍ତର? 2 a square plus 3 a plus 4 whole into 2 a square minus 3 a plus 4। ଚલો, beet 9 ପ୍ରଶ୍ନର ସମାଧାନ କରିବା ବର୍ତ୍ତମାନ। ଠିକ୍ ସେଇଭଳିଆ ପ୍ରଶ୍ନ ଅଛି, a to the power 4 plus 2 a square b square plus 9 b to the power 4। ବୁଝିହେଲା? A to the power 4 plus 2 a square b square plus 9 b to the power 4। ଦେଖ, bit 9, a to the power 4 plus 2 a square b square plus 9 b to the power 4। ଏବେ ଏଇ ଯେଉଁ 9 b to the power 4 କୁ ଆମେ a to the power 4 ପାଖକୁ ନେଇକି ଆସିବା। ତ ଆମକୁ ମିଳିବ a to the power 4 plus 9 b to the power 4 plus 2 a square b square। ଏବେ a to the power 4 ଜାଗାରେ ଲେଖ a square ର whole square plus 9 b to the power 4 ଜାଗାରେ ଲେଖ 3 b square ର ହୋଲ୍ ସ୍କୋୟାର। ବୁଝିହେଲା? 3 b square ର ହୋଲ୍ ସ୍କୋୟାର ହେଲେ 9 b to the power 4 ମିଳିବ, plus 2 a square b square। ଏବେ ଦେଖ, a square plus b square ଭଳିଆ ଦେଖାହେଉଛି, ହଁ କି ନା? ତୁମେ ଯଦି ଏ ସ୍କୋୟାର ଜାଗାରେ ଏ ଦେଖିବ, 3 ବି ସ୍କୋୟାର ଜାଗାରେ ବି ଦେଖିବ, ତାହେଲେ ତୁମକୁ ଦେଖାଯିବ a square plus b square। ଆମେ ଜାଣିଛେ a square plus b square ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus 2 a b। A square plus 3 b square whole square minus 2 a square 3 b square। ବୁଝିହେଲା? ଏ ପ୍ଲସ୍ ବିର whole square minus 2 a b ପଡ଼ିଗଲା। ଆଉ ଏଠି ଅଛି plus 2 a square b square। ବୁଝିହେଲା? ଚାଲ, ବର୍ତ୍ତମାନ a square plus 3 b square whole square minus, ଏଠି ଆସିଯିବ 3 ଦୁଣେ 6 ଏ ସ୍କୋୟାର ବି ସ୍କୋୟାର। କେତେ ଆସିଯିବ ଏଇଟା? 6 a square b square plus 2 a square b square। ଆମେ ଜାଣିଛେ minus 6 a square b square plus 2 a square b square ଆସିଯିବ minus 4 a square b square। ବୁଝିହେଲା? ଆରେ, 6ରୁ 2 ଗଲେ 4 ନା? ତ ମାଇନସ୍ 6 ପ୍ଲସ୍ 2 କେତେ ହେବ? ମାଇନସ୍ 6 ପ୍ଲସ୍ 2 କେତେ ହେବ? ମାଇନସ୍ 4 ହେଇଯିବ। ତ ଆମେ ଲେଖିବା a square plus 3 b square whole square minus 4 a square b square। ଆଉ ଆମେ ଜାଣିଛେ ଏଇ ଯେଉଁ 4 ଏ ସ୍କୋୟାର ବି ସ୍କୋୟାରକୁ ଆମେ 2 ଏ ବିର ହୋଲ୍ ସ୍କୋୟାର ବି ଲେଖିପାରିବା। ତ ଲେଖ, a square plus 3 b square whole square minus 2 a Veer whole square ତ ଏଠାରେ ଯଦି 2ab ଜାଗାରେ ତୁମେ ବି ଦେଖ ଆଉ a square plus 3b square ଜାଗାରେ ତୁମେ ଏ ଦେଖ, ତ a square minus b square formula ପଡ଼ିବ। A square minus b square formula ହେଉଛି a plus b whole into a minus b। ତ ପକାଅ a plus b whole into a minus b। ବୁଝିହେଲା? ବି କହୁଛି କିନ୍ତୁ ଲେଖୁଛି 2ab, ଏ କହୁଛି କିନ୍ତୁ ଲେଖୁଛି a square plus 3b square। ବୁଝିହେଲା? A plus b whole into a minus b। ଉତ୍ପାଦକ ବିଶ୍ଳେଷଣ ସରିଯାଇଛି। ତମେ ଚାହିଁଲେ ୟାକୁ ସଜେଇକି ବି ଲେଖିପାରିବ। ଏମିତି ଲେଖିବ a square plus 2ab plus 3b square whole into a square minus 2ab plus 3b square। ସମଝରେ ଆସିଲା? ଅସୁବିଧା ଅଛି କି କାହାର କିଛି ଡାଉଟ୍ ନାହିଁ? ଚାଲ ବର୍ତ୍ତମାନ ବି 10 ପ୍ରଶ୍ନର ସମାଧାନ କରିବା। ଦେଖିନିଅ, ବି 10 ପ୍ରଶ୍ନ ଅଛି a to the power 4 minus 3 a square plus 1, a to the power 4 minus 3 a square plus 1। ଠିକ୍ ଏଇଭଳିଆ ହେବ ଆମର ସମାଧାନ। ବି 10 ଲେଖ ଏଠାରେ। ବି 10 ପ୍ରଶ୍ନ ଅଛି a to the power 4 minus 3 a square plus 1। ଆମେ ଲେଖିବା a to the power 4 plus 1 କୁ ପାଖକୁ ନେଇ ଆସ, ମାଇନସ୍ 3 ଏ ସ୍କୋୟାରକୁ ବାହାରକୁ ଫିଙ୍ଗି ଦିଅ। ବୁଝିଗଲା? ଏବେ ଏଇ ଯେଉଁ a to the power 4 ଅଛି, ୟା ଜାଗାରେ ଲେଖ ଏ ସ୍କୋୟାରର ହୋଲ୍ ସ୍କୋୟାର, ଆରାମସେ ଲେଖିପାରିବ। ଏ ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ 1 ଜାଗାରେ ଲେଖ 1ର whole square minus 3 a square ସେମିତି ଥାଉ। ଦେଖିନିଅ, ଏଠି a square plus b square ଭଳିଆ ଦେଖାଉନି ତୁମକୁ? ଯଦି ତୁମେ ଏ ସ୍କୋୟାର ଜାଗାରେ ଏ ଦେଖିବ ଆଉ 1 ଜାଗାରେ ବି ଦେଖିବ, ତାହେଲେ ତୁମକୁ ଦେଖାଯିବ a square plus b square ଭଳିଆ। ଆମେ ଜାଣିଛେ a square plus b ସ୍କୋୟାରର ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus 2ab। A square plus 1ର whole square minus 2 a square into 1 minus 3 a square ଯେମିତି ଅଛି ସେମିତି ଲେଖିଦିଅ। ବୁଝିହେଲା? ଏଠି ମୁଁ ଫର୍ମୁଲା ପକେଇଲି ଏ ପ୍ଲସ୍ ବିର whole square minus 2ab। ବୁଝିହେଲା? ଚାଲ ବର୍ତ୍ତମାନ ଏ ସ୍କୋୟାର ପ୍ଲସ୍ 1ର whole square 2 into a square into 1 କେତେ ହେବ? 2 କେ 2, 2 ସାଙ୍ଗରେ ଏ ସ୍କୋୟାର ଗୁଣିଲେ 2 a square minus 2 a square minus 3 a square କେତେ ଆସିଯିବ? Minus 2 a square minus 3 a square କେତେ ଆସିଯିବ? ମାଇନସ୍ 5 ଏ ସ୍କୋୟାର ଆସିଯିବ। ତ ଏମିତି ଲେଖ ଏ ସ୍କୋୟାର ପ୍ଲସ୍ 1ର whole square minus 5 a square। ବୁଝିହେଲା? ତ ଏ ଯେଉଁ ମାଇନସ୍ ଅଛି 5 ଏ ସ୍କୋୟାର, ୟାକୁ ଆମେ କାହାର ହୋଲ୍ ସ୍କୋୟାର ଲେଖିପାରିବା? ତୁମେ କହିବ 5 ତ କାହାରି ବି ସ୍କୋୟାର ନୁହେଁ, 5 କାହାର ସ୍କୋୟାର କି ନୁହେଁ। ଆମେ ୟାକୁ ରୁଟ୍ 5 ଏର ହୋଲ୍ ସ୍କୋୟାର ଲେଖିପାରିବା। 5 ହେଉଛି ରୁଟ୍ 5ର ହୋଲ୍ ସ୍କୋୟାର। ରୁଟ୍ 5ର ସ୍କୋୟାର କେତେ ତୁମେ ଜାଣିଛ? 5 ଆସିବ। ରୁଟ୍ 5ର ସ୍କୋୟାର କେତେ? 5। ତ ଏଇ ଯେଉଁ 5 ଅଛି, ୟା ଜାଗାରେ ଆମେ ରୁଟ୍ 5ର ସ୍କୋୟାର ଲେଖିପାରିବା କି? ତୁମେ କହିବ ହଁ ଲେଖିପାରିବା, କ'ଣ ଅସୁବିଧା ଅଛି? ରୁଟ୍ 5ର ସ୍କୋୟାର ହେଲେ ପରା 5 ଆସିଯିବ। ସେମିତି ଲେଖ ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ ୟାକୁ ଲେଖ ରୁଟ୍ 5 ଏର ହୋଲ୍ ସ୍କୋୟାର, ରୁଟ୍ 5 ଏର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଇ ଏ ସ୍କୋୟାର ପ୍ଲସ୍ 1 ଜାଗାରେ ଏ ଦେଖ ଆଉ ରୁଟ୍ 5 ଏ ଜାଗାରେ ତୁମେ ବି ଦେଖ, ତୁମକୁ ଦେଖାଯିବ a square minus b square। A square minus b ସ୍କୋୟାରର ଫର୍ମୁଲା ଆସିବ a plus b whole into a minus b। ଲେଖ a square plus 1 plus root 5 a whole into a square plus 1 minus root 5 a। ଯଦି ୟାକୁ ଆମେ ସଜେଇକି ଲେଖିବା ତାହେଲେ ଆମକୁ ଏମିତି ମିଳିବ a square plus root 5 a plus 1 whole into a square minus root 5 a plus 1। ବୁଝିହେଲା? କାହାର କିଛି ଡାଉଟ୍ ଅଛି କି ଏଠି? ଦେଖ, କ୍ୱେଶ୍ଚନ୍ ନମ୍ବର 4ର ବି 10 ପ୍ରଶ୍ନର ଆମେ ଯେଉଁ ସମାଧାନ କରିଛୁ ତାହା ତମ ବହି ପଛପଟେ ଥିବା ଉତ୍ତରମାଳାର ସମାଧାନ ସହିତ ମେଳ ଖାଉନି। ତେଣୁ କିଛି ପିଲା ଏହି ସମାଧାନକୁ ଭୁଲ ବୋଲି ଭାବିପାରନ୍ତି, କିନ୍ତୁ ପ୍ରକୃତରେ ଏହି ସମାଧାନଟି ଠିକ୍ ଅଛି କି ଭୁଲ ଅଛି ଜାଣିବା ପାଇଁ ଆମେ କ'ଣ କରିବା ନା, ଆମେ ଯେଉଁ ଦୁଇଟା ଉତ୍ପାଦକ ବାହାର କରିଛୁ ସେଇ ଦୁଇଟା ଉତ୍ପାଦକକୁ ଗୁଣନ କରିଦେବା ଆଉ ଦେଖିବା ଗୁଣଫଳ a to the power 4 minus 3 a square plus 1 ସହିତ ସମାନ ହେଉଛି କି ନାହିଁ। ଅର୍ଥାତ୍ ଆମେ a square plus root 5 a plus 1 ସାଙ୍ଗରେ a square minus root 5 a plus 1କୁ ଗୁଣିବା ଆଉ ଚେକ୍ କରିବା ଗୁଣଫଳ a to the power 4 minus 3 a square plus 1 ଆସୁଛି କି ନାହିଁ। ଯଦି ଗୁଣଫଳ a to the power 4 minus 3 a square plus 1 ଆସିବ, ତାହେଲେ ଆମର ଉତ୍ପାଦକ ନିର୍ଣ୍ଣୟ କରିବା ଠିକ୍ ଅଛି। ବୁଝିପାରିଲ? ଚାଲ ବର୍ତ୍ତମାନ ଚେକ୍ କରିନେବା। A square plus root 5 a plus 1 whole into a square minus root 5 a plus 1।
ବୁଝିପାରିଲ? ବର୍ତ୍ତମାନ ଏ ସ୍କୋୟାର ସାଙ୍ଗରେ ଏ ସ୍କୋୟାର ଗୁଣିଲେ ଆମକୁ ମିଳିବ a to the power 4। ବୁଝିହେଲା? ଏବେ ଏ ସ୍କୋୟାର ସାଙ୍ଗରେ ମାଇନସ୍ ରୁଟ୍ ଫାଇଭ୍ ଏ କୁ ଗୁଣ, ତମକୁ ମିଳିବ minus root five a to the power 3। ବର୍ତ୍ତମାନ ଏ ସ୍କୋୟାର ସାଙ୍ଗରେ 1 କୁ ଗୁଣ, ଏ ସ୍କୋୟାର ସାଙ୍ଗରେ 1 କୁ ଗୁଣିଲେ ଆମେ ପାଇବା ସେଇ ଏ ସ୍କୋୟାର। ତାପରେ ରୁଟ୍ ଫାଇଭ୍ ଏ ସାଙ୍ଗରେ ଏ ସ୍କୋୟାର ଗୁଣ, ଆମେ ଯଦି ରୁଟ୍ ଫାଇଭ୍ ଏ ସାଙ୍ଗରେ ଏ ସ୍କୋୟାରକୁ ଗୁଣିବା, ଗୁଣଫଳ ମିଳିବ root five a to the power 3। ତାପରେ ରୁଟ୍ ଫାଇଭ୍ ସାଙ୍ଗରେ ମାଇନସ୍ ରୁଟ୍ ଫାଇଭ୍ ଏ କୁ ଗୁଣ ହେଲା, ଏଇ ଯେଉଁ ରୁଟ୍ ଫାଇଭ୍ ଏ ସାଙ୍ଗରେ ମାଇନସ୍ ରୁଟ୍ ଫାଇଭ୍ ଏ କୁ ଗୁଣ, ରୁଟ୍ ଫାଇଭ୍ ସାଙ୍ଗରେ ରୁଟ୍ ଫାଇଭ୍ ଗୁଣିଲେ ଆମେ ପାଇବା ଫାଇଭ୍, ଏ ସାଙ୍ଗରେ ଏ କୁ ଗୁଣିଲେ ଆମେ ପାଇବା ଏ ସ୍କୋୟାର, ତ ଫାଇଭ୍ ଏ ସ୍କୋୟାର ମିଳିବ। କିନ୍ତୁ ମାଇନସ୍ କି ପ୍ଲସ୍? ତମେ ଦେଖିବ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତ ପ୍ଲସ୍ ମାଇନସ୍ ମାଇନସ୍ ବାହାରିବ ଉତ୍ତର, ଆମେ ପାଇବା ମାଇନସ୍ ଫାଇଭ୍ ଏ ସ୍କୋୟାର। ସମଝରେ ଆସିଲା? ରୁଟ୍ ଫାଇଭ୍ ଏ ସାଙ୍ଗରେ ମାଇନସ୍ ରୁଟ୍ ଫାଇଭ୍ ଏ କୁ ଗୁଣିଲେ ଗୁଣଫଳ ମାଇନସ୍ ଫାଇଭ୍ ଏ ସ୍କୋୟାର ଆସିବ। ତାପରେ ରୁଟ୍ ଫାଇଭ୍ ଏ ସାଙ୍ଗରେ 1 କୁ ଗୁଣ, ରୁଟ୍ ଫାଇଭ୍ ଏ ସାଙ୍ଗରେ 1 କୁ ଗୁଣିଲେ ଆମେ ପାଇବା ସେଇ ରୁଟ୍ ଫାଇଭ୍ ଏ। 1କୁ ତମେ ଯାହା ସାଙ୍ଗରେ ଗୁଣିଲେ ବି ଗୁଣଫଳ ସେଇ ସଂଖ୍ୟା ହିଁ ବାହାରିବ। ତାପରେ 1କୁ ଏ ସ୍କୋୟାର ସାଙ୍ଗରେ ଗୁଣିଲେ ଆମେ ପାଇବା ଏ ସ୍କୋୟାର, 1କୁ ମାଇନସ୍ ରୁଟ୍ ଫାଇଭ୍ ଏ ସାଙ୍ଗରେ ଗୁଣିଲେ ଆମେ ପାଇବା ମାଇନସ୍ ରୁଟ୍ ଫାଇଭ୍ ଏ, ଆଉ 1କୁ 1 ସାଙ୍ଗରେ ଗୁଣିଲେ ଆମେ ପାଇବା 1, ଏକକେ ଏକ। ବୁଝିପାରିଲ ନା ନାହିଁ? ଚାଲ ଦେଖିବା କିଏ ଏଠି ମରିଯିବେ। ଦେଖ, ପ୍ଲସ୍ ରୁଟ୍ ଫାଇଭ୍ ଏ କ୍ୟୁ, ଏଠି ମାଇନସ୍ ରୁଟ୍ ଫାଇଭ୍ ଏ କ୍ୟୁ ମରିଗଲେ, ବୁଝିହେଲା? ତାପରେ ଦେଖିବା ଆଉ କିଏ ମରିବ। ଏଇଠି ଦେଖ, plus root five a minus root five a, ଏମାନେ ବି ମରିଯିବେ। ଆଉ ବାକି କିଏ ରହିଲା ନା a to the power 4 ରହିଲା, ଏ ସ୍କୋୟାର ରହିଲା, ମାଇନସ୍ ଫାଇଭ୍ ଏ ସ୍କୋୟାର ରହିଲା, ଆଉ ଗୋଟେ ଏ ସ୍କୋୟାର ରହିଲା, ଆଉ 1 ରହିଲା। ଯାହା ରହିଲା ତାକୁ ଲେଖିଦିଅ a to the power 4 plus ଏଠି ଗୋଟେ ଏ ସ୍କୋୟାର, ଏଠି ଗୋଟେ a square, a square plus a square, ଆଉ କ'ଣ ଅଛି ଏଠି? ଅଛି ମାଇନସ୍ ଫାଇଭ୍ ଏ ସ୍କୋୟାର, ଆଉ ଅଛି ପ୍ଲସ୍ 1। ବୁଝିହେଲା? ଚલો ବର୍ତ୍ତମାନ ଆମେ ପାଇବା a to the power 4, a square plus a square ହେଇଯିବ ଟୁ ଏ ସ୍କୋୟାର। ଟୁ ଏ ସ୍କୋୟାରରୁ ଯଦି ଆମେ ଫାଇଭ୍ ଏ ସ୍କୋୟାରକୁ ବିୟୋଗ କରିବା, ବିୟୋଗ ଫଳ ଆମକୁ ମିଳିବ ମାତ୍ର ମାଇନସ୍ ଥ୍ରୀ ଏ ସ୍କୋୟାର। ବୁଝିପାରିଲ ନା ନାହିଁ? ଟୁ ଏ ସ୍କୋୟାରରୁ ଫାଇଭ୍ ଏ ସ୍କୋୟାରକୁ ବିୟୋଗ କର, ବିୟୋଗ ଫଳ ଆସିବ ମାଇନସ୍ ଥ୍ରୀ ଏ ସ୍କୋୟାର, ଆଉ ଅଛି ପ୍ଲସ୍ 1। ଦେଖ, a to the power 4 minus three a square plus 1 ଆସିଲା। ଦେଖ, ଦତ୍ତ ପଲିନୋମିଆଲ ସହିତ ସମାନ ଅଛି, ଅର୍ଥାତ୍ ଆମର ଉତ୍ପାଦକ ନିର୍ଣ୍ଣୟ ପୁରା ବିଲକୁଲ ଠିକ୍ ଅଛି। କିନ୍ତୁ ତୁମ ବହିର ଯେଉଁ ଉତ୍ତରମାଳା ଅଛି ସେଟା କ'ଣ ଭୁଲ ଦେଇଛି କି ନା? ସେଟା ବି ଠିକ୍ ଦେଇଛି, କିନ୍ତୁ ଅନ୍ୟ ପ୍ରଣାଳୀରେ ଆମେ ତାକୁ ନିର୍ଣ୍ଣୟ କରିପାରିବା। ଦେଖ, ମୁଁ ତାକୁ ବି ଶିଖେଇ ଦେଉଛି ଯେ ଆମ ବହିରେ ଯେଉଁ ଉତ୍ତର ଦେଇଛି ସେଟା କେମିତି ବାହାର କରାଯାଇଛି। ଦେଖିନିଅ ଆମେ କେମିତି ବହିରେ ଦିଆଯାଇଥିବା ଉତ୍ତରକୁ ବି ଠିକ୍ ବୋଲି ପ୍ରମାଣିତ କରିବା। ଦେଖ, a to the power 4 minus three a square plus 1, ୟାକୁ ଆମେ ଅଲଗା ଉପାୟରେ ସମାଧାନ କରିବା। ଏମିତି ଲେଖିବା, a to the power 4 ପାଖକୁ ନେଇକି ଆସିବା ପ୍ଲସ୍ 1କୁ, ଆଉ ମାଇନସ୍ ଥ୍ରୀ ଏ ସ୍କୋୟାରକୁ ଏ ପାଖରେ ରଖିଦେବା। ବୁଝିପାରିଲ? ଏ ଟୁ the power 4କୁ ଆମେ ଲେଖିବା ଏ ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ ଏଇ ଯେଉଁ 1 ଅଛି, ଏଇ 1କୁ ଆମେ ଲେଖିବା 1ର ହୋଲ୍ ସ୍କୋୟାର। ବୁଝିହେଲା? ଏବେ ଦେଖ, ଏଇ ଯେଉଁ ମାଇନସ୍ ଥ୍ରୀ ଏ ସ୍କୋୟାର ଅଛି, ୟା ଜାଗାରେ ଆମେ ଲେଖିବା minus two a square minus a square, ଏମିତି ବି ଲେଖିପାରିବା। ବୁଝିପାରିଲ? ତ ଏବେ ଦେଖ, ଆମେ ଲେଖିବା ଏ ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ ଏଇ ଯେଉଁ ଟୁ ଏ ସ୍କୋୟାର ଅଛି, ଏଇ ଟୁ ଏ ସ୍କୋୟାର ଜାଗାରେ ଆମେ ଲେଖିବା two into a square into 1, ଏମିତି ବି ତ ଲେଖିପାରିବା। ସେମ୍ ତ ଟୁ ଏ ସ୍କୋୟାର ହିଁ ବାହାରିବ, two into a square into 1 ବି ସେଇ ଟୁ ଏ ସ୍କୋୟାର ସହିତ ସମାନ ନା। ଆଉ ତାପରେ ଅଛି ମାଇନସ୍ ଏ ସ୍କୋୟାର। ଲକ୍ଷ୍ୟ କର, ଆମେ ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପାଇଗଲେଣି। ଯଦି ଆମେ ଏ ସ୍କୋୟାର ଜାଗାରେ ଏ ଦେଖିବା ଆଉ 1 ଜାଗାରେ ବି ଦେଖିବା, ତାହେଲେ ଆମକୁ ଦେଖାଯିବ a square plus b square minus two a b। ଏଇଟା କାହାର ସୂତ୍ର? ଏଇଟା ହେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ବୁଝିପାରିଲ? ତ ଆମେ ଲେଖିବା ଏ ଜାଗାରେ ଅଛି a square, a square minus 1 ର ହୋଲ୍ ସ୍କୋୟାର, ତାପରେ ଅଛି ମାଇନସ୍ ଏ ସ୍କୋୟାର। ବୁଝିହେଲା? ବର୍ତ୍ତମାନ ଏଇ ଏ ସ୍କୋୟାର ମାଇନସ୍ 1 ଜାଗାରେ ତମେ ଏ ଦେଖ ଆଉ ଏ ଜାଗାରେ ତମେ ବି ଦେଖ, ତମକୁ ଦେଖାଯିବ a square minus b square ଭଳିଆ। ବୁଝିପାରୁଛ? ଏଇ ଟୋଟାଲଟା ଜାଗାରେ ଏ ଦେଖ, ଏ ସ୍କୋୟାର ମାଇନସ୍ 1 ଜାଗାରେ ଏ ଦେଖ ଆଉ ଏ ଜାଗାରେ ବି ଦେଖ, ତ ତମକୁ ଦେଖାଯିବ a square minus b square। ସୂତ୍ର ହେଉଛି a plus b whole into a minus b। ପକେଇ ଦିଅ a square minus 1 plus a whole into a square minus 1 minus a। ବୁଝିହେଲା? ୟାକୁ ଟିକେ ସଜେଇକି ଲେଖିଲେ ପାଇବା a square plus a minus 1 whole into a square minus a minus 1। ତ ତ ଇଏ ସମାଧାନଟା ତୁମ ବହି ପଛପଟରେ ଦେଇଛି ଆଉ ଇଏ ବି ଠିକ୍ ଅଛି, ଦୁଇଟା ଯାକ ସମାଧାନ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବୁଝିପାରିଲ? ଚାଲ, ବର୍ତ୍ତମାନ ବିଟ୍ 10 ପ୍ରଶ୍ନର ସମାଧାନ ସରିଯାଇଛି। ଦେଖିବା ବିଟ୍ 11 ପ୍ରଶ୍ନ ଆମ ପାଇଁ କ'ଣ ଅଛି। ତ ବିଟ୍ 11 ପ୍ରଶ୍ନ ଅଛି 25 a to the power 4 minus 19 a square b square plus 9 b to the power 4। ଦେଖ, ଲେଖିଦେବା 25 a to the power 4 minus 19 a square b square plus 9 b to the power 4। ଦେଖିନିଅ, ଏଇ ଯେଉଁ 25 a to the power 4 ଅଛି, ୟା ପାଖକୁ ନେଇକି ଆସିବା 9 b to the power 4କୁ ଆଉ minus 19 a square b ସ୍କୋୟାରକୁ ପଛକୁ ନେଇଯିବା। ତ ପ୍ରଥମେ ଲେଖିବା 25 a to the power 4 plus 9 b to the power 4 minus 19 a square b square। ବୁଝିପାରିଲ? ବର୍ତ୍ତମାନ ଏଇ ଯେଉଁ 25 a to the power 4 ଅଛି, ୟା ଜାଗାରେ ଆମେ ଲେଖିବା 5 ଏ ସ୍କୋୟାରର ହୋଲ୍ ସ୍କୋୟାର। ଲେଖିପାରିବା କି ନାହିଁ ଏମିତିକା? 5 ଏ ସ୍କୋୟାରର ହୋଲ୍ ସ୍କୋୟାର ହେଲେ ଆମକୁ ମିଳିବ 25 a to the power 4 plus 9 b to the power 4 ଜାଗାରେ ଆମେ ଲେଖିବା 3 ବି ସ୍କୋୟାରର ହୋଲ୍ ସ୍କୋୟାର। ବୁଝିହେଲା? 3ର ସ୍କୋୟାର 9 ଆଉ ବି ସ୍କୋୟାରର ସ୍କୋୟାର ହେଲେ b to the power 4 ହେଇଯିବ। Minus 19 a square b square ଯେମିତି ଅଛି ଥାଉ, ତା ଦେହରେ ହାତ ମାର ନାହିଁ। ବର୍ତ୍ତମାନ ଏଠି ଦେଖ, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର ପଡ଼ିବ। 5 ଏ ସ୍କୋୟାର ଜାଗାରେ ଏ ଦେଖ ଆଉ 3 ବି ସ୍କୋୟାର ଜାଗାରେ ବି ଦେଖ, ତମକୁ ଦେଖାଯିବ a square plus b square ଭଳିଆ। ଆମେ ଜାଣିଛେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus 2ab। ପକାଅ, ଆମେ ପାଇବା 5 a square plus 3 b ସ୍କୋୟାରର whole square minus 2 into 5 a square into 3 b square, ତାପରେ ଅଛି minus 19 a square b square। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବ। ଏଠି ଆମେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର ପକେଇଲୁ, ଏ ପ୍ଲସ୍ ବିର whole square minus 2ab। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଏଠି 5 a square plus 3 b ସ୍କୋୟାରର ହୋଲ୍ ସ୍କୋୟାର ଲେଖିବା ମାଇନସ୍, ଏଠି ଦେଖ, 5 ଦୁଣେ 10, 3 30, ଏ ସ୍କୋୟାର ବି ସ୍କୋୟାର ହେଇଗଲା। ବୁଝିହେଲା? ତ ଲେଖ 30 a square b square minus 19 a square b square। ବୁଝିହେଲା? ବର୍ତ୍ତମାନ ଆମେ ଏଠି ଲକ୍ଷ୍ୟ କରିବା 5 a square plus 3 b ସ୍କୋୟାରର whole square minus 30 a square b square minus 19 a square b square, ଏଇ ଦୁଇଟାକୁ ମିଶାଇ ଦିଅ, ତମେ ପାଇବ minus 49 a square b square। ବୁଝିହେଲା? ଲେଖ 5 a square plus 3 b ସ୍କୋୟାରର whole square minus 49 a square b square। ବୁଝିପାରିଲ ନା ନାଇଁ ଜିନିଷଟାକୁ? ଆରେ, 30 ଏ ସ୍କୋୟାର ବି ସ୍କୋୟାର ସାଙ୍ଗରେ 19 ଏ ସ୍କୋୟାର ବି ସ୍କୋୟାର ମିଶାଇଲେ କେତେଟା ଏ ସ୍କୋୟାର ବି ସ୍କୋୟାର ବାହାରିବ? 49ଟା ଏ ସ୍କୋୟାର ବି ସ୍କୋୟାର ବାହାରିବ। ବୁଝିହେଲା ନା? ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ। ବର୍ତ୍ତମାନ ଲକ୍ଷ୍ୟ କର, 5 a square plus 3 b ସ୍କୋୟାରର ହୋଲ୍ ସ୍କୋୟାର ମାଇନସ୍ ଏ ଯେଉଁ 49 ଏ ସ୍କୋୟାର ବି ସ୍କୋୟାର ଅଛି, ୟା ଜାଗାରେ ଆମେ ଲେଖିବା 7ab ର ହୋଲ୍ ସ୍କୋୟାର। କିଛି ଅସୁବିଧା ହେବ କି? ଆରେ, 7ab ର ହୋଲ୍ ସ୍କୋୟାର ହେଲେ 49 a square b square ଆସିଯିବ ନା? 7ର ସ୍କୋୟାର 49, ଏ ର ସ୍କୋୟାର ଏ ସ୍କୋୟାର, ବି ର ସ୍କୋୟାର ବି ସ୍କୋୟାର। ବୁଝିପାରିଲ? ଚାଲ, ଠିକ୍ ଅଛି। ବର୍ତ୍ତମାନ ଏଇ ଟୋଟାଲଟାକୁ ଏ ଦେଖ ଆଉ 7ab କୁ ବି ଦେଖ। 5 a square plus 3 b square ଜାଗାରେ ଏ ଦେଖ ଆଉ 7ab ଜାଗାରେ ବି ଦେଖ, ତମକୁ ଦେଖାଯିବ a square minus b square ଭଳିଆ। ଆଉ ଆମେ ଜାଣିଛେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଉତ୍ପାଦକ ସୂତ୍ର a plus b whole into a minus b। ପକାଅ, ଏ ଜାଗାରେ ଲେଖ 5 a square plus 3 b square plus b ଜାଗାରେ ଲେଖ 7ab whole into 5 a square plus 3 b square minus 7ab। ବୁଝିହେଲା? A plus b whole into a minus b। ବୁଝିହେଲା? ଚଲୋ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 11 ପ୍ରଶ୍ନର ସମାଧାନ ସରିଯାଇଛି। ତମେ ଚାହିଁଲେ ଏହାକୁ ସଜେଇକି ବି ଲେଖିପାରିବ। 7ab କୁ ଏଇ ମଝିକୁ ନେଇ ଆସ, 5 a square plus 7ab plus 3 b square whole into ଆମେ ଲେଖିବା 5 a square minus 7ab plus 3 b square। କାମ ଖତମ। ବୁଝିପାରିଲ? କାହାର କିଛି ଅସୁବିଧା ଅଛି କି ଏଠାରେ? ନାହିଁ। ଚାଲ, ବର୍ତ୍ତମାନ ବିଟ୍ 12 ପ୍ରଶ୍ନର ସମାଧାନ କରିବା। ତା ପୂର୍ବରୁ ଆମେ ବିଟ୍ 11 ପ୍ରଶ୍ନର ସମାଧାନକୁ ଟିକେ ଲିଭେଇ ଦେବା। ତମେ ଦେଖିନିଅ କୋଉଟା କେଠି ବୁଝିପାରିଲନି। ଆରାମସେ ବୁଝି ଆସୁଛି? କାହାର କିଛି ଡାଉଟ୍ ନାହିଁ? ଚାଲ, ବର୍ତ୍ତମାନ ବିଟ୍ 12 ପ୍ରଶ୍ନର ସମାଧାନ କରିବା। ତ ବିଟ୍ 12 ପ୍ରଶ୍ନ ଅଛି 9x square plus y square plus 6xy minus 4z square। ଲେଖ 9x square plus y square plus 6xy minus 4z square।
ତ ପ୍ରଥମ ତିନିଟା ପଦକୁ ଲକ୍ଷ୍ୟ କର, 9x square plus y square plus 6xy। ୟାକୁ ଆମେ ଏମିତି ଲେଖିପାରିବା କି 9x square ଜାଗାରେ ଲେଖ 3x ର ହୋଲ୍ ସ୍କୋୟାର, ହଁ କି ନା? 3 ର ସ୍କୋୟାର 9, x ର square x square plus y square plus ଏ ଯେଉଁ 6xy ଅଛି, ୟା ଜାଗାରେ ଲେଖ 2 into 3x into y। ଦେଖ ଭଲ କି, 2 ସାଙ୍ଗରେ ଯଦି ଆମେ 3x ଆଉ y କୁ ଗୁଣିବା, ଗୁଣଫଳ 6xy ଆସିବନି କି? ଆରେ 3 ଦୁଣେ 6xy ହେଇଯିବ ନା ପୁଣି, ବୁଝିପାରୁଛ ତ? ଚାଲ, ମାଇନସ୍ 4z square. ଏବେ ଲକ୍ଷ୍ୟ କର, ଆମକୁ ଏଠି a plus b ର ହୋଲ୍ ସ୍କୋୟାର ସୂତ୍ର ମିଳିଗଲା, 3x ର whole square plus y square plus 2 into 3x into y, a square plus b square plus 2ab। ଯଦି ଆମେ 3x ଜାଗାରେ a ଦେଖିବା ଆଉ y ଜାଗାରେ b ଦେଖିବା, ତାହେଲେ ଆମକୁ ଏଇଟା a plus b ର ହୋଲ୍ ସ୍କୋୟାର ସୂତ୍ର ଭଳିଆ ଦେଖାଯିବ। ଆଉ ଆମେ ଲେଖିବା 3x plus y ର ହୋଲ୍ ସ୍କୋୟାର ମାଇନସ୍ ଅଛି 4z square. ଆମେ ଜାଣିଛେ 4z ସ୍କୋୟାରକୁ ଆମେ 2z ର ହୋଲ୍ ସ୍କୋୟାର ବୋଲି ବି ଲେଖିପାରିବା। ତ ଲେଖ 3x plus y ର ହୋଲ୍ ସ୍କୋୟାର ମାଇନସ୍ 2z ର ହୋଲ୍ ସ୍କୋୟାର। ଏବେ ଦେଖ, ଏଇ 3x plus y ଜାଗାରେ a ଦେଖ ଆଉ 2z ଜାଗାରେ b ଦେଖ, ତମକୁ ଦେଖାଯିବ a square minus b square ଭଳିଆ। ଆଉ ଆମେ ଜାଣିଛେ a square minus b square ର ସୂତ୍ର ହେଉଛି a plus b whole into a minus b। ତ ଲେଖ 3x plus y plus 2z whole into 3x plus y minus 2z। ହେଇଗଲା ଉତ୍ପାଦକ ବିଶ୍ଳେଷଣ। ବିଟ୍ 12 ପ୍ରଶ୍ନର ସମାଧାନ ସରିଯାଇଛି। ଆଉ ଉତ୍ତର ଆସିବ 3x plus y plus 2z whole into 3x plus y minus 2z। ବୁଝିପାରିଲ? କାହାର କିଛି ଡାଉଟ୍ ବା ଅସୁବିଧା ନାହିଁ। ଚାଲ ବର୍ତ୍ତମାନ ବିଟ୍ 13 ପ୍ରଶ୍ନର ସମାଧାନ କରିବା। ଦେଖ, ବିଟ୍ 13 ପ୍ରଶ୍ନ ଅଛି, ଏଇଠି କରିଦେବା। ବିଟ୍ 13 ପ୍ରଶ୍ନ ଅଛି 16 minus x square minus 24y plus 9y square। ବୁଝିହେଲା? ଚલો ବର୍ତ୍ତମାନ ଏଇ ଯେଉଁ ମାଇନସ୍ ଏକ୍ସ ସ୍କୋୟାର ଅଛି, ୟାକୁ ଟିକେ ବାହାରକୁ ନେଇ ଆସ। ୟାକୁ ଆମେ ଏମିତି ଲେଖିବା 16 minus 24y plus 9y square minus x square। ବୁଝିହେଲା? କାହିଁକି ନେଇ ଆସିଲି? କାହିଁକିନା ଏଇଠି ମୋର ଗୋଟେ ସୂତ୍ର ପଡ଼ିବାର ଅଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଦେଖିନିଅ, ଏଇ ଯେଉଁ 16 ଅଛି, ୟାକୁ ମୁଁ 4ର ହୋଲ୍ ସ୍କୋୟାର ଲେଖିପାରିବି, ମାଇନସ୍ ଏଇ 24 ୱାଇକୁ ମୁଁ ଲେଖିବି 2 ଇଣ୍ଟୁ 4 ଇଣ୍ଟୁ 4 ଦୁଣେ 8 ହେଇଗଲା, ଆଉ ଦରକାର 3 y, 2 into 4 into 3 y plus ଏ ଯେଉଁ 9 ୱାଇ ସ୍କୋୟାର ଅଛି, ୟା ଜାଗାରେ ମୁଁ ଲେଖିବି 3 ୱାଇର whole square minus x square। ବୁଝିହେଲା? ଏବେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଯାଇଛି, ଭଲ ଭାବରେ ଦେଖ। A square minus 2ab plus b square। A ଜାଗାରେ ଅଛି 4, ବି ଜାଗାରେ ଅଛି 3 ୱାଇ। ତ ଆମେ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଲେଖିପାରିବା, ମାନେ 4 ମାଇନସ୍ 3 ୱାଇର ହୋଲ୍ ସ୍କୋୟାର। ଲେଖ 4 ମାଇନସ୍ 3 ୱାଇର whole square minus x square। ଯଦି ଆମେ 4 ମାଇନସ୍ 3 ୱାଇ ଜାଗାରେ ଏ ଦେଖିବା ଆଉ ଏକ୍ସ ଜାଗାରେ ବି ଦେଖିବା, ତାହେଲେ ଆମକୁ ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଭଳିଆ ଦେଖାଯିବ। ଆଉ ଆମେ ଜାଣିଛେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a plus b whole into a minus b। A ଜାଗାରେ ଲେଖ 4x minus 3y, 4x minus 3y plus x। ଆରେ 4x କାହିଁକି, ଖାଲି 4 ତ। ହଁ, 4 minus 3y plus x whole into 4 minus 3y minus x। A plus b whole into a minus b। A ଜାଗାରେ ଆମେ ଲେଖିଛେ 4 minus 3y ଆଉ b ଜାଗାରେ ଆମେ ଲେଖିଛେ x। 4 minus 3y plus x whole into 4 minus 3y minus x। ବୁଝି ଆସିଲା? ବିଟ୍ 14 ପ୍ରଶ୍ନ ଅଛି a square minus b square whole into x square minus y square minus 4abxy। ଦେଖ, ପ୍ରଶ୍ନକୁ ପ୍ରଥମେ ଲେଖିଦିଅ a square minus b square whole into x square minus y square minus 4abxy। ତ ପ୍ରଥମେ ଆମେ କ'ଣ କରିବା ନା ପ୍ରଥମ ଦୁଇଟା ପଦକୁ ଗୁଣିଦେବା, a square minus b square ସାଙ୍ଗରେ ଗୁଣିଦେବା x square minus y square। ଦେଖିବା ଗୁଣଫଳ କେତେ ଆସୁଛି। ଏ ସ୍କୋୟାର ସାଙ୍ଗରେ ଏକ୍ସ ସ୍କୋୟାର ଗୁଣିଲେ ଆମେ ପାଇବା a square x square। A square ସାଙ୍ଗରେ ମାଇନସ୍ ୱାଇ ସ୍କୋୟାର ଗୁଣିଲେ ଆମେ ପାଇବା minus a square y square। ଠିକ୍ ସେଇଭଳିଆ ମାଇନସ୍ ବି ସ୍କୋୟାର ସାଙ୍ଗରେ ଏକ୍ସ ସ୍କୋୟାର ଗୁଣିଲେ ଆମକୁ ମିଳିବ minus b square x square। ଆଉ ମାଇନସ୍ ବି ସ୍କୋୟାର ସାଙ୍ଗରେ ମାଇନସ୍ ୱାଇ ସ୍କୋୟାର ଗୁଣିଲେ ଆମେ ପାଇବା minus minus plus b square y square। ତାପରେ ଅଛି minus 4abxy।
ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ଏ ସ୍କୋୟାର ଏକ୍ସ ସ୍କୋୟାର ଅଛି, ୟା ପାଖକୁ ନେଇକି ଆସିବା ବି ସ୍କୋୟାର ୱାଇ ସ୍କୋୟାରକୁ। ହେଲା, a square x square plus b square y square। ତାପରେ ଏଠି ଦେଖ, minus a square y square ଅଛି, minus b square x square ଅଛି। ଏ ଯେଉଁ minus 4ab xy ଅଛି, ୟା ଜାଗାରେ ଆମେ ଲେଖିବା minus 2ab xy, minus 2ab xy। କିଛି ଭୁଲ ହେବ କି? ଦୁଇ ଦୁଇ ଚାରି ହେଇଯିବ ନା? Minus 2ab xy ଆଉ minus 2ab xy ମିଶିକି ହେଇଯିବେ minus 4ab xy। ତ ଆମେ ତାକୁ ଟିକେ ଭାଙ୍ଗିକି ଲେଖିଦେଲେ। ଏବେ ଆମେ କ'ଣ କରିବା ନା ଏ ସ୍କୋୟାର ଏକ୍ସ ସ୍କୋୟାର ପାଖକୁ, a square x square plus b square y square ପାଖକୁ ନେଇକି ଆସିବା minus 2ab xy କୁ, ଆଉ ଏଠି minus a square y square minus b square x square ପାଖକୁ ନେଇକି ଆସିବା minus 2ab xy। ବୁଝିହେଲା? ଗୋଟେ 2ab xy କୁ ଆଙ୍କ ପାଖକୁ ନେଲି ଆଉ ଏଇ 2ab xy କୁ ଆଙ୍କ ପାଖକୁ ନେଇଗଲି। ବୁଝିହେଲା? ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଏ ସ୍କୋୟାର ଏକ୍ସ ସ୍କୋୟାରକୁ ମୁଁ ଲେଖିପାରିବି ଏ ଏକ୍ସର whole square plus b square y square ଜାଗାରେ ଆମେ ଲେଖିପାରିବା ବି ୱାଇର whole square minus 2ab xy ଜାଗାରେ ଆମେ ଲେଖିବା two into x into b y। ହଁ କି ନା? ବୁଝିପାରିଲ? ଚାଲ, ବର୍ତ୍ତମାନ ଏଠି ଆମେ କ'ଣ କରିବା ନା ମାଇନସ୍ କମନ୍ ନେବା। ମାଇନସ୍ କମନ୍ ନେଲେ ବ୍ରାକେଟ୍ ଭିତରେ ରହିବ a square y square minus b square x square, minus ଆଉ ରହିବନି, ପ୍ଲସ୍ ରହିଯିବ ନା, ମାଇନସ୍ଟା କମନ୍ ନେଇଯାଇଛେ। ତ a square y square plus b square x square plus 2ab xy। ବୁଝିହେଲା? ବର୍ତ୍ତମାନ ଆମକୁ ମିଳିବ, ୟା ଜାଗାରେ ଆମେ କ'ଣ ଲେଖିବା? A x square, a x ର ହୋଲ୍ ସ୍କୋୟାର ପ୍ଲସ୍ ବି ୱାଇ ର whole square minus two into a x into b y। ଏଠି ତୁମକୁ ଦେଖାଉନି a square plus b square minus 2ab ଭଳିଆ? ଏଇଟା କାହାର ସୂତ୍ର? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତ ଆମେ ପକେଇବା ଏ ଏକ୍ସ ମାଇନସ୍ ବି ୱାଇ ର ହୋଲ୍ ସ୍କୋୟାର। ବୁଝିହେଲା? ଆଉ ଏଠି ଲକ୍ଷ୍ୟ କର, ମାଇନସ୍ ଅଛି, a square y square, a square y square ଜାଗାରେ ଲେଖ ଏ ୱାଇ ର whole square plus b square x square ଜାଗାରେ ଲେଖ ବି ଏକ୍ସ ର whole square plus 2ab xy ଜାଗାରେ ଲେଖ two into a y into b x। ହଁ କି ନା? ଏ ୱାଇ ସାଙ୍ଗରେ ବି ଏକ୍ସ ଗୁଣିଲେ ଆମେ ପାଇବା ଏ ବି ଏକ୍ସ ୱାଇ। ବୁଝିହେଲା? ଚାଲ, ବର୍ତ୍ତମାନ ଏ ୱାଇ ର ହୋଲ୍ ସ୍କୋୟାର ପ୍ଲସ୍ ବି ଏକ୍ସ ର whole square plus two into a y into b x, ଏଟା ଆସିଯାଉଛି ଏ ୱାଇ ପ୍ଲସ୍ ବି ଏକ୍ସ ର ହୋଲ୍ ସ୍କୋୟାର ସୂତ୍ର। ବୁଝିହେଲା? ତ ଏଠି ଆମେ ଲେଖିଛେ ଏ ଏକ୍ସ ମାଇନସ୍ ବି ୱାଇ ର ହୋଲ୍ ସ୍କୋୟାର ମାଇନସ୍ ଏଠି ଆସିଯିବ ଏ ୱାଇ ପ୍ଲସ୍ ବି ଏକ୍ସ ର ହୋଲ୍ ସ୍କୋୟାର। ଯଦି ତୁମେ a x minus b y ଜାଗାରେ ଏ ଦେଖିବ ଆଉ a y minus b x ଜାଗାରେ ବି ଦେଖିବ, ତୁମକୁ ଦେଖାଯିବ a square minus b square ଭଳିଆ। ଆଉ ଆମେ ଜାଣିଛେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ହେଉଛି a plus b whole into a minus b। ଲେଖ, a x minus b y plus a y plus b x whole into ଆମେ ଲେଖିପାରିବା a x minus b y minus କରିବା ଏ ୱାଇ ମାଇନସ୍ ବି ଏକ୍ସ। ବୁଝିହେଲା? ଏ ଦୁଇଟା ଯାକ ମାଇନସ୍ ହେଇଯିବ, କାହିଁକିନା ଆଗରୁ ମାଇନସ୍ ରହିବ ନା। ବୁଝିହେଲା ନା? ଏଠି ପ୍ଲସ୍ ବି ଏକ୍ସ ଲେଖିବନି, ମାଇନସ୍ ବି ଏକ୍ସ ହେଇଯିବ। ଚାଲ, ବର୍ତ୍ତମାନ ଯଦି କେହି କିଛି କଟୁଛି ତ ନିଅ, ନହେଲେ ନାହିଁ। ଏକ୍ସ ପାଖକୁ ବି ଏକ୍ସ ଆଣିପାରିବ ଆଉ ଏ ୱାଇ ପାଖକୁ ବି ୱାଇ ନେଇ ଆସିପାରିବ। ହେଲା? ନହେଲେ ଥାଉ, ତୁମର ଉତ୍ପାଦକ ବିଶ୍ଳେଷଣ ତ ହେଇଗଲାଣି ନା, ଆଉ କାହିଁକି ଅଧିକା ଟେନସନ୍ ନେବ? ଠିକ୍ ଅଛି, ଏତିକି କରିକି ଛାଡ଼ିଦିଅ, ଏତିକି କରିକି ଛାଡ଼ିଦିଅ। ଆମର ଉତ୍ତର ଆସିବ a x minus b y plus a y plus b x whole into a x minus b y minus a y minus b x। ବୁଝିହେଲା? କାହାର କିଛି ଡାଉଟ୍ ନାହିଁ? ବର୍ତ୍ତମାନ ଦେଖିବା ବିଟ୍ 15 ପ୍ରଶ୍ନର ସମାଧାନ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 4ର ଲାଷ୍ଟ ବିଟ୍, ମାନେ ବିଟ୍ 15ର ପ୍ରଶ୍ନ ଅଛି, a square plus b square whole into x square minus y square minus 2ab whole into x square plus y square ର ଉତ୍ପାଦକ ବିଶ୍ଳେଷଣ କର। ଦେଖ, ପ୍ରଥମେ ପ୍ରଶ୍ନକୁ ଲେଖିଦେବା, a square plus b square whole into x square minus y square minus 2ab whole into x square plus y square। ତ କ'ଣ କରିବା ଏଠାରେ ନା ଗୁଣନ କରିଦେବା। ଯାହା ବି ଗୁଣନ କରିବା ପଦ ଆମକୁ ଦିଆଯାଇଛି, ତାକୁ ଗୁଣନ କରିଦେବା। ପ୍ରଥମେ ଏଠି ଗୁଣନ କରିଦିଅ, a square plus b square ସାଙ୍ଗରେ ଗୁଣନ କର ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରକୁ। ତ ଗୁଣିଲେ ତୁମେ ପାଇବ, ଏ ସ୍କୋୟାର ସାଙ୍ଗରେ ଏକ୍ସ ସ୍କୋୟାର ଗୁଣିଲେ ଗୁଣଫଳ ଆସିଯିବ ଏ ସ୍କୋୟାର ଏକ୍ସ ସ୍କୋୟାର। ସେଇଭଳିଆ ଏ ସ୍କୋୟାର ସାଙ୍ଗରେ ମାଇନସ୍ ୱାଇ ସ୍କୋୟାରକୁ ଗୁଣିଲେ ଗୁଣଫଳ ଆସିଯିବ minus a square y square।
ବି ସ୍କୋୟାର ସାଙ୍ଗରେ ଏକ୍ସ ସ୍କୋୟାର ଗୁଣିଲେ ଆମକୁ ମିଳିବ plus b square x square, ଆଉ ବି ସ୍କୋୟାର ସାଙ୍ଗରେ ମାଇନସ୍ ୱାଇ ସ୍କୋୟାରକୁ ଗୁଣିଲେ ଆମକୁ ମିଳିବ minus b square y square। ବୁଝିପାରିଲ? ତାପରେ ଅଛି minus two a b whole into x square plus y square। ତ ମାଇନସ୍ ଟୁ ଏ ବି ସାଙ୍ଗରେ ଏକ୍ସ ସ୍କୋୟାର ଗୁଣିଲେ ଆମକୁ ମିଳିବ minus two a b x square, ଆଉ ମାଇନସ୍ ଟୁ ଏ ବି ସାଙ୍ଗରେ ୱାଇ ସ୍କୋୟାରକୁ ଗୁଣିଲେ ଆମକୁ ମିଳିବ minus two a b y square। ବୁଝିପାରିଲ? କ'ଣ କରିବା ଏଠାରେ ନା ଏ ଏକ୍ସ ସ୍କୋୟାର ପାଖକୁ ନେଇକି ଆସ ବି, ଏ ସ୍କୋୟାର ଏକ୍ସ ସ୍କୋୟାର ପାଖକୁ ନେଇକି ଆସ ବି ସ୍କୋୟାର ଏକ୍ସ ସ୍କୋୟାରକୁ। ବୁଝିପାରିଲ? ଏ ସ୍କୋୟାର ଏକ୍ସ ସ୍କୋୟାର ପାଖକୁ ନେଇକି ଆସ ବି ସ୍କୋୟାର ଏକ୍ସ ସ୍କୋୟାରକୁ। ଲେଖ a square x square plus b square x square, ଆଉ ଏଇଟାକୁ ନେଇକି ଆସ minus two a b x square। ବୁଝିହେଲା? ଠିକ୍ ସେଇଭଳିଆ minus a square y square ପାଖକୁ ନେଇକି ଆସ minus b square y square, ଆଉ ତାଙ୍କ ପାଖକୁ ଏଇଟାକୁ ନିଅ minus two a b y square। ବୁଝିହେଲା? କାହିଁକି ମୁଁ ନେଲି ନା ୱାଇ ସ୍କୋୟାର ପାଖକୁ ୱାଇ ସ୍କୋୟାର ନିଆଗଲା, ଆଉ ଏଠି ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ନିଆଗଲା। ବୁଝିହେଲା ନା? ଚାଲ ଏବେ ଏ ସ୍କୋୟାର ଏକ୍ସ ସ୍କୋୟାର ୟା ଜାଗାରେ ଆମେ ଲେଖିବା ଏ ଏକ୍ସର whole square plus b square x square, ୟା ଜାଗାରେ ଆମେ ଲେଖିବା ବି ଏକ୍ସର whole square minus two a b x square, ୟା ଜାଗାରେ ଆମେ ଲେଖିବା two into a x into b x, a x into b x। ଦେଖୁନ ଏ ଏକ୍ସ ସାଙ୍ଗରେ ବି ଏକ୍ସ ଗୁଣିଲେ ଗୁଣଫଳ ଏ ବି ଏକ୍ସ ସ୍କୋୟାର ଆସିଯିବ, ଏ ବି ଏକ୍ସ ସାଙ୍ଗରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ବୁଝିହେଲା? ଚାଲ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏଠି ଆମେ ମାଇନସ୍ କମନ୍ ନେଇଯିବା। ମାଇନସ୍ କମନ୍ ନେଇଗଲେ ଆଉ ରହିବ ଭିତରେ ଏ ୱାଇର ହୋଲ୍ ସ୍କୋୟାର ପ୍ଲସ୍ ପ୍ଲସ୍ ହେଇଯିବ ଏଇଟା ବି ୱାଇର ହୋଲ୍ ସ୍କୋୟାର, ମାଇନସ୍ କମନ୍ ନେଇଯାଇଛେ, ବୁଝିପାରିଲ? ତ ଭିତରେ ଗୁଡ଼ା ସବୁ ପ୍ଲସ୍ ହେଇଯିବ, ଯାହା ଯାହା ମାଇନସ୍ ଅଛି ସେ ସବୁ ପ୍ଲସ୍ ହେଇଯିବ, ଆଉ ଯେଉଁଗୁଡ଼ା ପ୍ଲସ୍ ଥିବ ସେଗୁଡ଼ା ମାଇନସ୍ ହେଇଯିବ। ହେଲା? ତ ଏଠି ତ କିଛି ବି ପ୍ଲସ୍ ନାହିଁ, ତିନିଟା ଯାକ ମାଇନସ୍, ତ ତିନିଟା ଯାକ ପ୍ଲସ୍ ହେଇଯିବ। ପ୍ଲସ୍ ଏ ୱାଇର ହୋଲ୍ ସ୍କୋୟାର ହେଇଗଲା, ପ୍ଲସ୍ ବି ୱାଇର ହୋଲ୍ ସ୍କୋୟାର ହେଇଗଲା, ମାଇନସ୍ ମାଇନସ୍ ରହିବନି ଆଉ ପ୍ଲସ୍ ରହିଯିବ, plus two into a y into b y। ବୁଝିହେଲା? A y into b y, a y ସାଙ୍ଗରେ ବି ୱାଇ ଗୁଣିଲେ ଗୁଣଫଳ ଏ ବି ୱାଇ ସ୍କୋୟାର ହେଇଯିବ ନା? ବୁଝିହେଲା? ତ ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର, ଏ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ବି ଏକ୍ସର whole square minus two into a x into b x। ଏଟା କାହାର ସୂତ୍ର ଆସିଯାଉଛି? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆସୁନି? ଏ ଏକ୍ସ ଜାଗାରେ ଏ ଦେଖ, ବି ୱାଇ ଜାଗାରେ ବି ଦେଖ, ସରି, ଏ ଏକ୍ସ ଜାଗାରେ ଏ ଦେଖ, ବି ଏକ୍ସ ଜାଗାରେ ବି ଦେଖ। ହେଲା? ଏଟା ଏ, ଏଟା b, a square plus b square plus two a b। ବୁଝିହେଲା? ଏଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତ ଏକ୍ସ ମାଇନସ୍ ବି ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ଏଠି ଦେଖ ଏ ୱାଇର ସ୍କୋୟାର ପ୍ଲସ୍ ବି ୱାଇର whole square plus two into a y into b y। ଏଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆସିଯିବ। ଏଠି ଯଦି ତୁମେ ଏ ୱାଇ ଜାଗାରେ ଏ ଦେଖିବ, ବି ୱାଇ ଜାଗାରେ ବି ଦେଖିବ, ତାହେଲେ ତୁମକୁ ଦେଖାଯିବ a square plus b square plus two a b। ଏଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏ ଜାଗାରେ ପକାଅ ଏ ୱାଇ, ପ୍ଲସ୍ ବି ଜାଗାରେ ପକାଅ b y, a y plus b ୱାଇର whole square ହେଇଗଲା। ବୁଝିହେଲା? ତ ଏଇ total a x minus b x ଜାଗାରେ ଏ ଦେଖ ଆଉ a y plus b y ଜାଗାରେ ବି ଦେଖ, ତୁମକୁ ଦେଖାଯିବ a square minus b square ଭଳିଆ। ଆଉ ଆମେ ଜାଣିଛେ a square minus b ସ୍କୋୟାରର ସୂତ୍ର ହେଉଛି a plus b whole into a minus b। ଦେଖ ଏ ଏକ୍ସ ମାଇନସ୍ ବି ଏକ୍ସ, ଏଟା ହେଲା ଏ ପ୍ଲସ୍ ବି ଜାଗାରେ ଲେଖ a y plus b y whole into a minus b, ମାନେ ଏ ଏକ୍ସ ମାଇନସ୍ ବି ଏକ୍ସରୁ ବିୟୋଗ ହେବ a y minus b y। Minus b y ଲେଖିବ ଏଠି, ମାଇନସ୍ ବି ୱାଇ ହେଇଯିବ, କାହିଁକିନା ଆଗରୁ ମାଇନସ୍ ରହିଲାଣି ମାନେ ଭିତରଟା ମାଇନସ୍ ହେଇଯିବ। ବୁଝିହେଲା? ଚલો ବର୍ତ୍ତମାନ ଆମର ଉତ୍ପାଦକ ବିଶ୍ଳେଷଣ ସରିଯାଇଛି। A x minus b x plus a y plus b y whole into a x minus b x minus a y minus b y। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 4ର ସମସ୍ତ ବିଟ୍ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା।